ନମସ୍କାର, ଶୁଭ ସକାଳରେ ପ୍ରଣାମ ଓଡ଼ିଶାର ଆଜିର ଏ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ରେଶମାଞ୍ଜଳି ଓରଫ ରେଶମା। ଚାଲନ୍ତୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ ଆଉ କିଛି ଅଧିକ ଜାଣିବା। ରେଶମା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶାର ସମସ୍ତ ଟିମ୍ ମେମ୍ବର ଏବଂ ଆମ ଅଡ଼ିଏନ୍ସମାନଙ୍କୁ ମୋ ତରଫରୁ ପ୍ରଣାମ।
ଓକେ, ଫାର୍ଷ୍ଟ ଅଫ୍ ଅଲ୍ କେମିତି ଅଛନ୍ତି? କରୋନାର ସମୟ, ସତର୍କ ରହିବାର ସମୟ ଏବଂ ଏ ସମୟ କେମିତି ଆପଣ କଟାଉଛନ୍ତି, କେମିତି ଅଛନ୍ତି?
ସବୁ କାମ ତ ଏବେ ବନ୍ଦ ଅଛି, କିନ୍ତୁ ଲକଡାଉନରେ ଏବେ କ'ଣ କରିବି, ଆଉ ଘରେ ହିଁ ଅଛି। କିଛି ଆକ୍ଟିଂ ପ୍ରାକ୍ଟିସ୍, କିଛି ବେସିକ୍ ଏକ୍ସରସାଇଜ୍, କିଛି ହୋମୱାର୍କ ନିଜେ ନିଜେ ଯାହା କରୁଛି ଘରେ।
ଓକେ, କିନ୍ତୁ ରେଶମା, କେମିତି ଯେଉଁ ଜର୍ଣ୍ଣିଟି ଆପଣଙ୍କର ଆରମ୍ଭ ହେଲା, କେମିତି ଆକ୍ଟିଂ କ୍ଷେତ୍ରରେ, ମାନେ ଏଇ ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କର ଏଣ୍ଟ୍ରିଟି କେମିତି ହେଲା, ଟିକେ କହିବେ ଆମକୁ?
ହଁ, ସିଓର। ମୁଁ ଫାର୍ଷ୍ଟ ନର୍ସରୀରୁ ମୁଁ ଡ୍ୟାନ୍ସ କରିଥିଲି ସମ୍ବଲପୁରରେ, ସମ୍ବଲପୁରୀ ଡ୍ୟାନ୍ସର। ତାପରେ ଧୀରେ ଧୀରେ ମୁଁ ସେଇଠୁ ସମ୍ବଲପୁରୀ ଆଡ୍, ସମ୍ବଲପୁରୀ ମୁଭି, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କଲି। ତାପରେ ଯେତେବେଳେ ମୁଁ +2 ପଢ଼ିବା ଟାଇମ୍ ଆସିଲା, ସେ ମାନେ ମ୍ୟାଟ୍ରିକଟା ସରିଲା, ତାପରେ ଡିସାଇଡ଼୍ କରାହେଲା ଯେ ମୁଁ କେଉଁଠି ପଢ଼ିବି, ଆକ୍ଟିଂ କଲେଜରେ ହିଁ ପଢ଼ିବି। ମାଆଙ୍କର ବହୁତ ଇଚ୍ଛା ଯେ ମୁଁ ଗୋଟେ ଆକ୍ଟ୍ରେସ୍ ହେବି। ତ ତାପରେ ସେଇଠୁ ଭୁବନେଶ୍ୱର ଆସିଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି। ସେଇଠି ଏଇଠି ମୋ ଦାଦା ଆଉ ମୋ ନାନୀ ରହୁଥିଲେ, ତ ସେମାନେ ହିଁ ମୋତେ ବହୁତ ହେଲ୍ପ କରିଥିଲେ ଏଠିକି ଆସିବା ପାଇଁ। ଦେନ୍ ତାପରେ ମୁଁ ହଷ୍ଟେଲରେ ରହିଲି, ପଢ଼ିଲି। +2 ଟାଇମ୍ରେ ମୋତେ ଫାର୍ଷ୍ଟ ଗୋଟେ ଫିଲ୍ମ ଅଫର୍ ଆସିଥିଲା, ସେଇ ଫିଲ୍ମଟା ମୁଁ କରିଦେଇଥିଲି। ତାପରେ କିଛି ସିନିୟରମାନଙ୍କ ପାଇଁ ମୁଁ ମାନେ ଗାଳି ଶୁଣିଥିଲି ଯେ ଏତିକି ଟାଇମ୍ରୁ କ'ଣ ପାଇଁ ତୁ ଆକ୍ଟିଂ କରୁଛୁ, ଇଏ କରୁଛୁ ସବୁ।
ଅଫର କେମିତି ଆସିଥିଲା ଆପଣଙ୍କ ପାଖକୁ? କୋଉଠି ଦେଇଥିଲେ ପୋର୍ଟଫୋଲିଓ କି ଅଡିସନ?
ନା, ମୁଁ ସେତେବେଳେ କିଛି ଦେଇନଥିଲି, କିନ୍ତୁ ଆମ +2 ଫାର୍ଷ୍ଟ ଇୟର୍ ସରିଲା ଟାଇମ୍ରେ ଆମ କଲେଜରେ ଗୋଲ୍ଡେନ୍ ଜୁବଲି ଥିଲା। ସେଇ ଟାଇମ୍ରେ ବହୁତ ସିନିୟର ଆସିଥିଲେ। ବିରାଜ ଭାଇ, ସିଏ ସେଇଠି ମୋତେ ଦେଖିଥିଲେ ଆଉ ଫାର୍ଷ୍ଟ ତାଙ୍କର ଅନ୍ୱେଷଣ ଗୋଟେ ମୁଭିରେ ଆଜ୍ ଏ ଲିଡ୍ କ୍ୟାରେକ୍ଟର ଷ୍ଟାର୍ଟିଂରୁ ସିଏ ଫାର୍ଷ୍ଟ ସେଇଟା ମୋତେ ଚାନ୍ସ ଦେଇଥିଲେ।
କିନ୍ତୁ ରେଶମା, ପାଖାପାଖି 10ରୁ 12ଟି ମୁଭି ଆପଣ କରିସାରିଲେଣି ସପୋର୍ଟିଂ କ୍ୟାରେକ୍ଟରରେ। ତା ସହିତ କିଛି ଆମେ ଦେଖିବା ସିରିଏଲରେ ମଧ୍ୟ ଆପଣ ନଜର ଆସିଛନ୍ତି, ଗଡ଼ବଡ଼ ସିରିଏଲରେ ମଧ୍ୟ ଆପଣ ଆକ୍ଟିଂ କରିଛନ୍ତି। ଗୋଟେ ଲିଡ୍ କ୍ୟାରେକ୍ଟରରୁ କମେଡ଼ି କରିବା ଏ ଚିନ୍ତାଧାରା କେମିତି ଆସିଲା? କାରଣ ଗଡ଼ବଡ଼ରେ ଆମେ ଦେଖିଛୁ କମେଡ଼ିରେ ଆପଣ ନଜର ବି ଆସିଛନ୍ତି। କେମିତି କମେଡ଼ି କରିବା ପାଇଁ କେମିତି ଆପଣଙ୍କ ଇଚ୍ଛା ହେଲା?
ନା, ମୁଁ ତ ସେତେବେଳେ କ'ଣ ମୋ ଷ୍ଟଡି ଚାଲୁଥିଲା, ଯାହା ମିଳୁଥିଲା ମୁଁ ସେଇଆ କରୁଥିଲି। ଘରେ କହିଲେ ଯେ ତୋତେ ଯାହା ମିଳୁଛି, ଯାହା ଅଫର୍ ଆସୁଛି, ସାଇଡ୍ ଲିଡ୍ କିଛି ଛାଡ଼ିବୁନି, ସବୁ କର। ତ ସେଇ ପାଠ ଦେଖିକି, ଯେହେତୁ ଆମ କଲେଜରେ ଡ୍ରାମା ରିହର୍ସାଲ୍ ମାସ ମାସ ଧରିକି ହୁଏ, ଆଉ ଡ୍ରାମା କରିବା, ରିହର୍ସାଲ୍ ଯିବା, ଏଇଟା ହେଉଛି କମନ୍। ତ ସେଇଠୁ ଟାଇମ୍ ବାହାର କରିକି ଯେତିକି ଟାଇମ୍ ମିଳିବ, କିଛିଟା ଏମିତି ମୁଭି ବି ଅଫର୍ ଆସିଥିଲା ଯେଉଁଟାକୁ ମୁଁ ଛାଡ଼ି ଦେଇଛି, ସିରିଏଲ୍ ବି କିଛି ଲିଡ୍ କ୍ୟାରେକ୍ଟର ବି ଆସିଥିଲା, କିନ୍ତୁ ସେଇଟା ମୁଁ ଯେହେତୁ ଡ୍ରାମା, କଲେଜ ଏସବୁ ପାଇଁ ଟାଇମ୍ ଦେଇ ହେବନି, ସେଥିପାଇଁ ସେଇଟା ମୁଁ କରିନଥିଲି। ତାପରେ ମୁଁ ଯେତିକି ସେ ଭିତରେ ଯେତିକି short short character, supporting character ମିଳିଥିଲା, ସେସବୁ ମୁଁ କରି କରି ଯାଇଥିଲି।
ଲୋକାଲ ଟୋକା ଲଭ୍ ଚୋକା, ସେ ଫିଲ୍ମ ପାଇଁ ଆପଣ ଅଡିସନ୍ ଦେଇଥିଲେ ଏବଂ ଅଡିସନରେ ଆପଣଙ୍କୁ ସିଲେକ୍ଟ କରାଯାଇଥିଲା। କେମିତି ଥିଲା ସେ ପ୍ରୋସେସ୍ ଏବଂ ସେ ସମୟରେ କେଉଁଥିରେ ଆପଣ ପଢ଼ୁଥିଲେ, କେଉଁ କ୍ଲାସ୍ରେ ପଢ଼ୁଥିଲେ?
ଲୋକାଲ ଟୋକା ଲଭ୍ ଚୋଖା ଟାଇମ୍ରେ I think +3 first year କି ସେକେଣ୍ଡ ଇୟର୍ ହେବ। ସେତେବେଳେ ଅଡ଼ିସନ୍ ହେଲା ବୋଲି ମୁଁ ଜାଣିଲି। ସେଠି ଯାଇଥିଲି କିଛିଟା, ମାନେ କିଛିଟା ବଛା ବୁଛି ଆକ୍ଟ୍ରେସ୍ ହିଁ ଯାଇଥିଲି। ସେଇଠୁ ମୁଁ ଯାଇକି ଅଡ଼ିସନ୍ ଦେଲି। ଫାର୍ଷ୍ଟ ଅଡ଼ିସନ୍ ଦେଲା ପରେ ସେଇଠି ମୁଁ ସିଲେକ୍ଟ ହେଲି। ତାପରେ ସେଇଠିକି ଆସିଥିଲେ ଆମ ପ୍ରଦ୍ୟୁମ୍ନ ସାର୍, ଆମ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ନିର୍ମଲ ନାୟକ, ସମସ୍ତେ ଆସିଥିଲେ ସେଇଠିକି। ସେମାନଙ୍କୁ ସାମ୍ନାରେ ମୁଁ ମୋ ମାନେ ଯାହା ଡାଇଲଗ୍ ଦିଆହେଇଥିଲା ସେଇଠି, ସେଇଟା କହିଲି। ତାପରେ ସେଇଠି ସିଲେକ୍ଟ ହେଇଗଲି।
ଓକେ, କିନ୍ତୁ ରେଶମା, କେମିତି ମାନେ ଛୋଟବେଳୁ ଆପଣ କେମିତି, କାରଣ ଘରେ ଛୋଟବେଳେ ଆପଣ କ'ଣ ଚାହୁଁଥିଲେ ଘରେ କି ଝିଅ ବଡ଼ ହେଲେ ଗୋଟେ ଅଭିନେତ୍ରୀ ହଉ, ଏମିତି କିଛି ସ୍ୱପ୍ନ ଦେଖିଥିଲେ ନା ଝିଅ ଆଉ କିଛି କରୁ, ଏମିତି କିଛି ଥିଲା ଛୋଟବେଳୁ ଆପଣ କେମିତି?
ଛୋଟବେଳୁ ମୁଁ ତ ଡ୍ୟାନ୍ସ କରୁଥିଲି, ଛୋଟବେଳୁ ଡ୍ୟାନ୍ସ କରୁଥିଲି, କିନ୍ତୁ କିଏ ଦେଖିଦେଲା ମାନେ ସେଇଠି ଗଲା। ମୁଁ ଏକୁଟିଆ ଏକୁଟିଆ ଡ୍ୟାନ୍ସ କରୁଥିବି। କିନ୍ତୁ ତାପରେ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଆକ୍ଟ୍ରେସ୍ ହେବି। ଆକ୍ଟ୍ରେସ୍ ବୋଲି ତ ସେମିତି କିଛି ନାହିଁ।
ସେମିତି କିଛି ଆକ୍ଟିଭିଟିସ୍, କାରଣ ଛୋଟବେଳୁ ଦେଖାଯାଏ କି ଯାହା ନା, ଡ୍ୟାନ୍ସ ସହିତ କିଛି ମାନେ ମିରରକୁ ଦେଖି ଆକ୍ଟିଂ କରିବା, କିଛି ଏକ୍ସପ୍ରେସନ୍ ଦେବା, ଏମିତି କିଛି ଥିଲା ଆପଣଙ୍କ ଭିତରେ?
ହଁ, ମୁଁ ଡ୍ୟାନ୍ସ କରୁଥିଲି। ମୁଁ ଡ୍ୟାନ୍ସ କରିଥିଲି। I think ମା କିଛି ଦେଖିପାରିଥିବେ, ମୁଁ ତ ବହୁତ ଛୋଟ ଥିଲି ସେ ଟାଇମ୍ରେ। ତାଙ୍କର ସେବେଠୁ ସ୍ୱପ୍ନ ଯେ ମୁଁ ଟିଭିରେ କିଛି ଗୋଟେ କରିବି, ଯାହା ବି ହଉ।
କେବଳ ମାଙ୍କର ସ୍ୱପ୍ନ ଥିଲା ନା ରେଶମା ବି ଚାହିଁଥିଲେ କି ମୁଁ ଆକ୍ଟ୍ରେସ୍ ହେବି?
ନାଇଁ, ଫାର୍ଷ୍ଟ ମୁଁ ଆକ୍ଟ୍ରେସ୍ ହେବାକୁ ଚାହିଁନଥିଲି। ଫାର୍ଷ୍ଟ ମୁଁ ଗୋଟେ ସମ୍ବଲପୁରୀ, ଯେହେତୁ ମୁଁ ପାଣିନି ପ୍ରଜ୍ଞା କଲଚରାଲ ଏକାଡେମୀ ସମ୍ବଲପୁରରେ, ସେଇଠି ମୁଁ ଡ୍ୟାନ୍ସ କରୁଥିଲି। ଆଉ ସେଇଠି ବହୁତ ପ୍ରୋଗ୍ରାମ୍ ମୁଁ ଏକାଡେମୀ ତରଫରୁ ଯାଇଛି, ବହୁତ ଡ୍ୟାନ୍ସ କରିଛି। ଛୋଟବେଳେ ମୋତେ ଯେହେତୁ ପଚାରୁଥିଲେ ଯେ ତୁ କ'ଣ ହେବୁ, ମୁଁ କହୁଥିଲି ମୁଁ ଗୋଟେ ଡ୍ୟାନ୍ସର ହେବି।
ସେମାନେ କହୁଥିଲେ ଯେ ଆଚ୍ଛା, ମାନେ କିଏ ଫ୍ରେଣ୍ଡ ଆସିବେ, କିଏ ରିଲେଟିଭ୍ସ ଆସିବେ କି ନାଇଁ, ତୁ ମେଟ୍ରିକ୍ ପରେ କ'ଣ କରିବୁ, ଡକ୍ଟର ହେବୁ କି ଇଞ୍ଜିନିୟର ହେବୁ କି କ'ଣ ହେବୁ, କେଉଁ ଲାଇନ୍ରେ ଗୋଟେ ଯିବୁ ନା। ସେଇଠି ତ ମୁଁ ଚୁପ୍ ହେଇଯାଉଥିଲି, କିନ୍ତୁ ସେମାନେ ଗଲା ପରେ ମୁଁ ଘରେ କହୁଥିଲି ଯେ କ'ଣ ପାଇଁ ମୁଁ ଡ୍ୟାନ୍ସରେ କି କେଉଁଥିରେ ମୁଁ କ୍ୟାରିୟର କ'ଣ ପାଇଁ ମୁଁ କରିପାରିବିନି ଟିଭିରେ।
ଆଚ୍ଛା, ଡାନ୍ସର କଥା କହିଲେ, ସମ୍ବଲପୁରୀ ଗୀତରେ କି ମ୍ୟୁଜିକ୍ ଭିଡ଼ିଓରେ, ଆଲବମରେ ଡାନ୍ସ?
ସମ୍ବଲପୁରୀ ଭଜନ ବହୁତ କରିଛି। ସମ୍ବଲପୁରୀ ଭଜନ କରିଛି, ସେଇଠି ମୁଁ ବହୁତ ଷ୍ଟେଜ୍ ଶୋ କରିଛି। ତାପରେ ସମ୍ବଲପୁର ସରିଲା ପରେ ଏଇଠିକି ଆସିଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏଇଠିକି ଆସିଲା ପରେ ମୋ ଡ୍ୟାନ୍ସ ମାନେ ଷ୍ଟେଜ୍ ଶୋଟା ବନ୍ଦ ହେଇଗଲା। କ'ଣ ପାଇଁ ନା ଆମ ହଷ୍ଟେଲରେ ବିନା ଲୋକାଲ୍ ଗାର୍ଡ଼ିଆନରେ କେଉଁଠିକି ବି ଆଲାଉ ନାହିଁ। ତ ଯେତେବେଳେ ଫାର୍ଷ୍ଟ ମୋତେ ସୁଟିଂ ବି ଅଫର୍ ଆସିଥିଲା, ଯେତେବେଳେ ବିରାଜ ଭାଇ ମୋତେ କହିଥିଲେ ସେ ଫିଲ୍ମଟା ବିଷୟରେ ଅନ୍ୱେଷଣ, ସେତେବେଳେ ମୁଁ ମୋ ଦିଦିଙ୍କ ରୁମ୍ରେ ଯାଇକି ରହିଥିଲି ଆଉ ସେ ଫିଲ୍ମଟା କରିଥିଲି। ତାପରେ ସିରିଏଲ୍ ଗୋଟେ ଦୁଇଟା ଆସିଥିଲା, କିନ୍ତୁ ସେଇଟା ହଷ୍ଟେଲରେ ଆଲାଉ ବି ନାହିଁ। ତାପରେ ଗୋଟେ ଫିଲ୍ମ କରିସାରିଲା ପରେ ସିନିୟର ମାନେ ମୋତେ କହିଲେ ଯେ ଏବେଠୁ ଯାଇକି ତୁ କ'ଣ ଏମିତି ସବୁ କରୁଛୁ, ବାହାରେ ଯାଇକି ଆକ୍ଟିଂ କରିବୁ, କିଛି ଜାଣିନୁ କ'ଣ କରିବୁ କ'ଣ ନାହିଁ। ତାପରେ ସେଇଠୁ ମୁଁ ଯେତିକି ଫିଲ୍ମ ହଉ କି ସିରିଏଲ୍ ହଉ, ବାକି ଯାହା ସବୁ ମନା କରିଦେଇଥିଲି।
ଓକେ, ସ୍କୁଲିଂଟା କେମିତି ଆପଣଙ୍କର କଟିଛି? ସେ ମାହୋଲ କେମିତି ଥିଲା ଛୋଟବେଳେ? ଯେମିତି ଆପଣ କହୁଥିଲେ କି ଆପଣ ବହୁତ ଡାନ୍ସ କରିବାକୁ ଭଲ ପାଉଥିଲେ, ସ୍କୁଲରେ ଯେତେବେଳେ କମ୍ପିଟିସନ୍ ବଗେରା ହେଉଥିଲା କେମିତି ଆପଣ ପାର୍ଟିସିପେଟ୍ କରୁଥିଲେ? ଆପଣ କାହାକୁ ସେ ଟାଇମ୍ରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁଥିଲେ କି କ'ଣ ଥିଲା ସେ ସମୟଟା?
ନା, ପ୍ରତିଦ୍ୱନ୍ଦ୍ୱୀ ତ ଭାବୁନଥିଲି କେବେ ବି। କ'ଣ ପାଇଁ ନା ସ୍କୁଲରେ ଯେତେବେଳେ ବି ପରଫର୍ମ ମାନେ କିଛି ଆନୁଆଲ୍ ଫଙ୍କସନ୍ ହୁଏ, ସେଇଠି ଆନୁଆଲ୍ ଫଙ୍କସନ୍ ହେବ, ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଇଚ୍ଛା ଥିବ। କିନ୍ତୁ ଫାର୍ଷ୍ଟ ଫାର୍ଷ୍ଟ ମୋତେ ଆମ ସେଇଠି ଯିଏ ସାର୍ ଥିଲେ, ଡ୍ୟାନ୍ସ ଯିଏ ଶିଖାଉଥିଲେ, ସେ ଫାର୍ଷ୍ଟ ନେଉନଥିଲେ। ତାଙ୍କର କ'ଣ ଥିଲା ପ୍ରୋବ୍ଲେମ୍ ମୁଁ ଜାଣିନି। ଗୋଟେ ଗୋଟେ ସ୍କୁଲରେ ଏମିତି ହୁଏନି କି କିଛିଟା ଛୁଆଙ୍କୁ ହିଁ ସେ ନେଇକି କରିବେ। ତ ମୁଁ ଭାବୁଥିଲି ମୁଁ ତ ଭଲ ଡ୍ୟାନ୍ସ କରୁଛି, ମୁଁ ଜାଣିଛି ନିଜେ ମୁଁ ଭଲ କରୁଛି, ସେମାନେ ମୁଁ ମାନେ ଟ୍ରାଏଲ୍ ପାଇଁ କେମିତି କରୁଛି ବୋଲି ଦେଖିଥିଲେ ବି ମୁଁ ଭଲ କରିଥିଲି, ତାପରେ ବି ସେମାନେ ନେଲେନି। ତ ମୁଁ ଭାବିଲି କ'ଣ ପାଇଁ ମାନେ ନେଉନାହାନ୍ତି। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ବାହାରେ ବହୁତ ପରଫର୍ମ କଲି, ସେମାନେ ସମ୍ବଲପୁର ଯେତେବେଳେ ମୋତେ ଲୋକ ଜାଣିବାକୁ ବସିଲେ, ତାପରେ ସାର୍ ନିଜେ ଡକେଇଲେ ମୋତେ ଗୋଟେ ଇୟର୍, କହିଲେ ଆଉ ତୁ ଡାନ୍ସ କରିବୁ? ସେ ପଚାରୁଥିଲେ, ମୁଁ କହିଲି ହଉ ଠିକ୍ ଅଛି। ତାପରେ ମାନେ ସେ ମୋତେ କିଛି କହି ବି ପାରୁନଥିଲେ ସେଇଠି, କାହିଁକିନା ସେ ମୋତେ ଅଲରେଡ଼ି ଆଗରୁ ଏତେ ବିହେଭ୍ କରିସାରିଥିଲେ ଏମିତି, ସେଇଟା କହିବା କଥା ନୁହଁ, କିନ୍ତୁ କରିଥିଲା ଯେହେତୁ କରିଥିଲେ, ତ ମୁଁ ସେଇଟା ଭାବୁଛି ଯେ ଏମିତି ସ୍କୁଲରେ କେଉଁ ଛୁଆଙ୍କୁ ଏମିତି କହିବା କଥା ନୁହଁ, ସମସ୍ତଙ୍କୁ ଚାନ୍ସ ଦେବା କଥା। ତାପରେ ମୁଁ ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ବି ପାର୍ଟିସିପେଟ୍ କରିଥିଲି, ବାହାରେ ବି ଡ୍ୟାନ୍ସ କରିଥିଲି।
ରେଶମାଙ୍କ ଭିତରେ ଅଭିନୟକୁ ନେଇକି ଆଗ୍ରହ କେବେ ବଢ଼ିଲା? ଯେତେବେଳେ ସେ ସମୟରେ ବହୁତ ଛୋଟ ଥିଲେ, ଡାନ୍ସ ପ୍ରତି ଆଗ୍ରହ ଥିଲା କି ମା କହୁଥିଲେ ଆକ୍ଟ୍ରେସ୍ ହୁଅ ବୋଲିକି, କିନ୍ତୁ ରେଶମା କେବେ ଅନୁଭବ କଲେ ଆକ୍ଟିଂକୁ ଏବଂ ଆକ୍ଟିଂକୁ ନେଇକି ଆପଣଙ୍କ ଭିତରେ ସେ ଜୋସ୍, ସେ ପାଗଳାମି କେବେ ଆସିଲା?
ମୁଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଗୋଟେ ଯାଇଥିଲି, ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତାପରେ ମୋତେ କହିଥିଲେ ଯେ ଗୋଟେ ଡ୍ରାମା ଅଛି, ତୁ କରିବୁ? ମୁଁ କହିଥିଲି ଡ୍ରାମା କେମିତି କ'ଣ କରନ୍ତି, ଆକ୍ଟିଂ ବିଷୟରେ ତ ମୁଁ କିଛି ଜାଣିନି। ମୁଁ ସେଠି କିଛି କରିନଥିଲି। ଗୋଟେ କୃଷ୍ଣଙ୍କ କ୍ୟାରେକ୍ଟର ନା କ'ଣ ଗୋଟେ ମିଳିଥିଲା, ମୁଁ ସେଇଟା ମନା କରିଦେଇଥିଲି। ତାପରେ ମୋତେ ଗୋଟେ ମାନେ ମୁଭି ଗୋଟେରେ, ଆମ ସମ୍ବଲପୁରର ହିଁ ଗୋଟେ ମୁଭିରେ ମୋତେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟର କ୍ୟାରେକ୍ଟର ମିଳିଥିଲା। କହିଲେ ତୁ କିଛି ଚିନ୍ତା କରନି, ଆମେ ସେଇଠି ସବୁ ବତେଇବୁ, ଯାହା ଦରକାର ଆମେ ତୋତେ ସବୁ ସେଇଠି କହିବୁ, ତୁ ଜମାରୁ ନର୍ଭସ୍ ହନି, ଆସେ। ତାପରେ ମୁଁ ସେଇଠିକି ଗଲି, ଗଲା ପରେ ସେଇଟା ଗୋଟେ ଫାଷ୍ଟ କରିଥିଲି। ଆଉ ସେଇଥିରେ ମୋତେ କେତେ ଦେଇଥିଲେ, 500 ଟଙ୍କା ବି କି କେତେ ଗୋଟେ ଦେଇଥିଲେ ସମଥିଙ୍ଗ। ତ ତାପରେ ସେଇ ଗୋଟେ ଥର ସୁଟିଂ କରିଦେଲା ପରେ ହିଁ ମୋତେ ଇଚ୍ଛା ହେଲା ଯେ ନା ମୁଁ ଆହୁରି ସୁଟିଂ କରିବି। ତାପରେ ଗୋଟେ ଗୋଟେ କରି
ରେଶମାଙ୍କର ଫାର୍ଷ୍ଟ ପାରିଶ୍ରମିକ କେତେ ମିଳିଥିଲା ଯେତେବେଳେ ମୁଭି ପାଇଁ ଅଫର୍ ଆସିଲା, ଫାର୍ଷ୍ଟ ମୁଭି କରିଥିଲେ ସେତେବେଳେ ପାରିଶ୍ରମିକ କେତେ କ'ଣ ମିଳିବ କିଛି ଚିନ୍ତା କରୁଥିଲେ ନା ଯାହା ବି ମିଳୁଛି ହଁ ମୁଁ କରିବି?
ନା, ମୁଁ ତ କିଛି ଚିନ୍ତା ହିଁ କରିନଥିଲି କିଛି ମିଳିବ ବୋଲି। କ'ଣ ପାଇଁ ନା ମୁଁ ସେତେବେଳେ ଆକ୍ଟିଂ କଲେଜକୁ ପଢ଼ିବା ପାଇଁ ଆସିଛି, ସେଠି ବହୁତ ଷ୍ଟାର୍ସ ଯିବା ଆସିବା କରୁଛନ୍ତି ଆମ ସିନିୟର କଲେଜର, ମୁଁ ସମସ୍ତଙ୍କୁ ଦେଖୁଛି। ତାପରେ ସେଇଠୁ ଯେତେବେଳେ ମୋତେ ଅଫର୍ଟା ଆସିଲା।
କିନ୍ତୁ ରେଶମା, ଏତେ ଜଣଙ୍କ ଭିତରେ ଆପଣଙ୍କୁ କାହିଁକି ଅଫର୍ ମିଳିଲା? ଏମିତି ନିଜ ଭିତରେ କ'ଣ କ୍ୱାଲିଟି ଅଛି ଯୋଉଟା ଲାଗିଲା କି ହଁ ମୋତେ ଆଗକୁ ଯିବାର ଅଛି, ମୁଁ ପାରିବି ବା ମୋତେ ସେ ଅଫର୍ଟି ମିଳିବ?
ସେତେବେଳେ ତ ମୁଁ ବି ସେଇଟା ଭାବିଥିଲି ଯେ କ'ଣ ଦେଖିକି ବିରାଜ ଭାଇ ମୋତେ ସେଇ ଚାନ୍ସଟା ଦେଇଥିଲେ। କ'ଣ ପାଇଁ ନା ମୁଁ ବି ସେତେବେଳେ +2 ଫାର୍ଷ୍ଟ ଇୟର୍ ଜଷ୍ଟ ସରିଥିଲା, ମୋ ଉପରେ ବହୁତ ସିନିୟର ଥିଲେ, କିନ୍ତୁ ସେ ଦେଖିକି ମୋତେ କହିଥିଲେ ଯେ ତୋ ଲୁକ୍ ଭଲ ଅଛି, ତୋ ଡାନ୍ସ ଫାନ୍ସ। ସେଇଥିରେ ମୁଁ ଗୋଲ୍ଡେନ୍ ଜୁବଲିରେ ଜଷ୍ଟ ଖାଲି ଛିଡ଼ା ହେଇକି ସାଇଡ଼୍ରେ ଏମିତି ଯେଉଁ ବିଞ୍ଚୁଥାନ୍ତି ରାଜାମାନଙ୍କୁ, ସେଇଟା ହିଁ କ୍ୟାରେକ୍ଟରଟା ମୋର ଥିଲା। ଆଉ ସେଇଥିରେ କୋରସ୍ରେ ଡାନ୍ସ କରୁଥିଲି, କିନ୍ତୁ ସେଇଥିରେ ବି ବହୁତ କଷ୍ଟରେ ମିଳିଥିଲା। କ'ଣ ପାଇଁ ନା ବହୁତ ଛୁଆ କଲେଜରେ, ଚାନ୍ସ ମିଳିବା ବହୁତ କଷ୍ଟ। କିନ୍ତୁ ମୋତେ ଫାର୍ଷ୍ଟ ଇୟର୍ ଟାଇମ୍ରୁ ଗୋଲ୍ଡେନ୍ ଜୁବଲି ସେଥିରେ ଚାନ୍ସ ମିଳିଥିଲା, ଆଉ ସେତିକି କରିବାକୁ ମୁଁ ବହୁତ ଖୁସି ଥିଲି। ସେତିକିରେ ବୋଧେ ସେ କ'ଣ ଦେଖିଥିବେ କି କ'ଣ, ସେଥିପାଇଁ ସେ କହିଲେ ହଉ ଠିକ୍ ଅଛି, ତୁ ଆସିକି ଫିଲ୍ମ କର, ସେଟା ବି ପୁଣି ଡାଇରେକ୍ଟ ଲିଡ଼୍ରେ।
ନିହାତି। ରେଶମା ଏବେ ନିଜ କ୍ୟାରିୟରକୁ ନେଇକି କ'ଣ ଚିନ୍ତା କରନ୍ତି? ଯେହେତୁ ସେ ସମୟରେ କିଛି ଭାବୁନଥିଲେ କି ହଁ ଯାହା ମିଳୁଛି ସପୋର୍ଟିଂ ହଉ, ଲିଡ୍ ହଉ, କୌଣସି ବି କ୍ୟାରେକ୍ଟର ହଉ ମୁଁ କରିବି, କିନ୍ତୁ ବର୍ତ୍ତମାନ ସମୟରେ ନିଜ କ୍ୟାରିୟରକୁ ନେଇକି କ'ଣ ପ୍ଲାନିଂ କରୁଛନ୍ତି, କେଉଁଭଳି ଭାବେ ଆକୁ ଆଗକୁ ନେବେ?
ମୁଁ ତ ଭାବିଛି ଆକ୍ଟିଂରେ ଯାହା ବି ମିଳୁଛି, ମୁଁ କେବଳ ଆକ୍ଟିଂ ହିଁ କରିବି, ଆକ୍ଟିଂ ଛଡ଼ା ଆଉ କିଛି ବି ନାହିଁ।
କିନ୍ତୁ ସେ ତା ଅପେକ୍ଷା ବି ଗୁରୁତ୍ୱ ରଖେ ନା ନାହିଁ, ଯେହେତୁ ଆକ୍ଟ୍ରେସ୍ କେଉଁ ବ୍ୟାନରରେ କାମ କରୁଛନ୍ତି, କେଉଁ ଭଳି କ୍ୟାରେକ୍ଟର ଆପଣଙ୍କୁ ମିଳୁଛି, କାହା ପାଇଁ କାମ କରୁଛନ୍ତି, ଏସବୁ ଗୁରୁତ୍ୱ ରଖେ ନା ନାହିଁ? କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ, ଇନିସିଆଲି ଯେଉଁମାନେ ଆସିଥାନ୍ତି, କିଛି ବି କ୍ୟାରେକ୍ଟର ନିଅନ୍ତି, ପରବର୍ତ୍ତୀ ସମୟରେ କେଉଁଟା କେଉଁଠି ରିପେଣ୍ଟ କରନ୍ତି କି ହଁ, ମୋତେ ବୋଧହୁଏ ଏଇ ଫିଲ୍ମ କରିବାକୁ ନଥିଲା। ସେମିତି ରିପେଣ୍ଟ କିଛି ଆପଣ କରନ୍ତି କି ନାହିଁ, ମୋତେ କରିବାକୁ ନଥିଲା, ମୁଁ ଏଇ ଫିଲ୍ମଟି କରିଛି ବା ଏଇ କ୍ୟାରେକ୍ଟରଟି କରିଛି?
ନା, ସେମିତି କିଛି ବି ନାହିଁ। କ'ଣ ପାଇଁ ନା ମୁଁ ଯେଉଁଟା ବି କରେ, ସେଇଟା ମୋ ଏକୁଟିଆ ଡିସିଜନ୍ ନଥାଏ, ମୋ ପୁରା ଫ୍ୟାମିଲି ମେମ୍ବରଙ୍କ ଡିସିଜନ୍ ଥାଏ। ମୁଁ ଗୋଟେ ଛୋଟିଆ କ୍ୟାରେକ୍ଟର ବି କରେ, ଇଭେନ୍ ଏଇଠିକି ବି ଆସିଲି, ସେମାନେ ସମସ୍ତେ ମୋତେ କହିବେ ମୁଁ ମାନେ କେମିତି କରିବି, କ'ଣ କରିବି, ମୋତେ ବତଉଥିବେ ସେମାନେ। ମୁଁ କହିବି ମୋତେ ଏତେ ବତାଅନି କିଛି। କହିବେ ନା, ତୁ କେମିତି ଠିକ୍ରେ କରିବୁ, କ'ଣ କରିବୁ। ସମସ୍ତ ସେମାନଙ୍କ ସମସ୍ତଙ୍କ ଚଏସ୍ରେ ହିଁ ମୁଁ କରେ। ତ ମୋତେ ସେମିତି କିଛି ନାହିଁ ଯେ ଏଇଟା କରିବାର ନଥିଲା କି ଏଇଟା କରିବାର ଥିଲା।
ଆଗକୁ କେମିତି ପ୍ଲାନିଂ କରନ୍ତି କି କ'ଣ, କେଉଁଭଳି ଢଙ୍ଗରେ ଆପଣ କ୍ୟାରିୟରକୁ ଆଗକୁ ନେବେ? କିଛି ପ୍ଲାନ୍ କରିଥିବେ କି, ଯେହେତୁ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି, ଫିଲ୍ମ ବି କରିସାରିଲେଣି, କେଉଁ ଟାଇପ୍ର କ୍ୟାରେକ୍ଟର ଆସିଲେ କରିବେ, ସେମିତି କିଛି ଭାବିଛନ୍ତି ନା ନାହିଁ କି ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦା, ନା କିଛି ପ୍ଲାନିଂ?
ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦା କିଛି ନାହିଁ। ମୋତେ ସିରିଏଲ୍ ମିଳୁ, ଫିଲ୍ମ ମିଳୁ, ମୋତେ ଯାହା ମିଳିବ, ଆଜ୍ ଏ ଆର୍ଟିଷ୍ଟ ମୁଁ ସବୁ କରିବି।
କିନ୍ତୁ ଗୋଟେ ପଏଣ୍ଟରେ ତ ଆପଣଙ୍କୁ ଯେତେବେଳେ ଛୋଟ ପର୍ଦ୍ଦାରୁ ଆସିଥିଲା ଅଫର୍, ସେ ସମୟରେ ଆପଣ କଲେ ନାହିଁ?
କରିନଥିଲି। କ'ଣ ପାଇଁ ନା ସେତେବେଳେ ହଷ୍ଟେଲରୁ ଏଲାଉ ନଥିଲା ବାହାରକୁ ଯିବା। ଆଉ ସିରିଏଲରେ କଣ୍ଟିନ୍ୟୁ ଯିବାକୁ ପଡ଼ିବ।
ଯଦି ସେ ଚାନ୍ସ ମିଳିଥାନ୍ତା ଆପଣ କରିଥାନ୍ତେ, ଓକେ।
ସିଓର। ଆଉ ତାପରେ ପୁଣି +2 ଟାଇମ୍, ସେଥିପାଇଁ ବି କରିନଥିଲି।
ଠିକ୍ ଅଛି ରେଶମା, ଏତେ ଗୁଡ଼ାଏ କଥା ଭିତରେ ଯେତେବେଳେ ଆକ୍ଟିଂ ବିଷୟରେ ଆମେ ଗୁଡ଼ାଏ କଥା ହେଲେଣି ଆଉ ତା ପ୍ରତି ଭଲ ପାଇବା ମଧ୍ୟ ଆପଣ ବଢ଼ିଛି ଏବଂ ଆଗକୁ ମଧ୍ୟ ସେଥିରେ କ୍ୟାରିୟର କରିବାକୁ ଆପଣ ଗୋଟେ ସ୍ୱପ୍ନ ବି ଦେଖିଛନ୍ତି, ଛୋଟ ଅଭିନୟର ଝଲକ ଆମେ ଟିକେ ଦେଖିବା ଏବେ।
ହଁ, ସିଓର। ସଖାରାମ ବାଇଣ୍ଡର ମୋ ଅପକମିଂ ମୁଭି ଆସୁଛି, ବହୁତ ଜଲ୍ଦି OTT ପ୍ଲାଟଫର୍ମରେ ରିଲିଜ୍ ହେବ। ତ ମୁଁ ତାରି ଗୋଟେ ଡାୟଲଗ୍ କହିବା ପାଇଁ ଚାହିଁବି, ଲକ୍ଷ୍ମୀ ଚରିତ୍ର। ମୋତେ ଧମକଉଥିଲା, ମୋର କାଣା କରବା ସେ ଚମ୍ପା? ମୁଇଁ ପାପି ନୁହେଁ, ମୁଇଁ ବହୁତ ପୁଣ୍ୟ କରିଛେଁ। ମୋର୍ ଚରିତ୍ରରେ ଟିକେ ବି ଦାଗ ନାହିଁ, ମୋର୍ ଚରିତ୍ର ପୁରା ସଫା। ହଁ, ମୁଇଁ ବହୁତ ପୁଣ୍ୟ କରସି। ହଁ, ମୁଇଁ ବହୁତ ଭଲ୍। ଆଉ ସେ ଚମ୍ପା, ସେ ଏବେ ବି କେନ୍ ପଠାନଟା ସାଙ୍ଗରେ। ହେ ଭଗବାନ, ତାକେ କେବେ କ୍ଷମା ନାଇଁ କରବ। ବହୁତ ପାପି, ବହୁତ ଖରାପ ସିଏ। ସୀତାରାମ, ସୀତାରାମ, କେତେ ବଡ଼ ପାପୀଟା ସିଏ। ଭଗବାନ, ସୀତାରାମ, ସୀତାରାମ।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। କିନ୍ତୁ ସମ୍ବଲପୁରୀରେ କଥା ହେଲେ ବହୁତ ସୁଇଟ୍ ଲାଙ୍ଗୁଏଜ୍ ସମ୍ବଲପୁରୀ, ଆଉ ସେଥିରେ କଥା ହେଲେ ସେ ଯେଉଁ ମିଠାସଟା ଥାଏ, ତାକୁ ଆମେ ବେଶ ଅନୁଭବ କରିପାରୁ। ଏମିତି ଆହୁରି ଅଧିକ ସମ୍ବଲପୁରୀ ଫିଲ୍ମ ହଉ ବା ସମ୍ବଲପୁରୀ ଗୀତରେ ହଉ ଅଭିନୟ କରିବାର ଇଚ୍ଛା ଅଛି? ଯେହେତୁ ଅରିଜିନ୍ ସେଇଠୁ, ତ ଆପଣଙ୍କର ଗୋଟେ ଲଗାବ ଥିବ ସମ୍ବଲପୁରୀ।
ସମ୍ବଲପୁରୀ ଏବେ ରିସେଣ୍ଟ ଗୋଟେ ଫିଲ୍ମର ଅଫର୍ ଆସିଥିଲା, କିନ୍ତୁ ସେଇଟା ମୁଁ ଗୋଟେ ମଡ଼େଲିଂ ଥିଲା ଗୋଟେ, ତ ସେଇଥିପାଇଁ ସେଇଟା ମୁଁ କରିପାରିନଥିଲି। ସେଇଟା ଗୋଟେ ମୋତେ ଖରାପ ଲାଗେ ଏବେ ଯାଏ ବି, ଯେ ମୋତେ ଫାର୍ଷ୍ଟ ଟାଇମ୍ ସମ୍ବଲପୁରୀର ଗୋଟେ ଏତେ ବଡ଼ ଚାନ୍ସଟେ ମିଳିଥିଲା, କିନ୍ତୁ ମୁଁ କରିପାରିନଥିଲି।
କିନ୍ତୁ ରେଶମା, ଆଗକୁ ସମ୍ବଲପୁରୀ ଲାଙ୍ଗୁଏଜରେ ମାନେ ଆଗକୁ ବଢ଼ିବା, ସେଇ ଲାଙ୍ଗୁଏଜରେ ଫିଲ୍ମ କରିବା ପାଇଁ ଆପଣଙ୍କର ଇଚ୍ଛା ରଖିଛନ୍ତି ନା ଫୁଲି ଯଦି କହିବା ଓଡ଼ିଆ?
ନା, କେବେ ନାହିଁ। ଏମିତିକି ତ ମୋତେ ଖାଲି ଓଡ଼ିଆ ସମ୍ବଲପୁରୀ ନୁହେଁ, ଏମିତି ଯେଉଁ ଲାଙ୍ଗୁଏଜର ବି ମିଳିବ, ଯେଉଁଟା ମୁଁ କରିପାରିବି ବୋଲି ଭାବିବି, ମୁଁ ସେଇଟା ଟ୍ରାଏ କରିବି ସିଓର, ଯେଉଁଟା ବି ମିଳିବ ମୋତେ।
କିନ୍ତୁ କେବେ ଓଡ଼ିଆରେ ଯେତେବେଳେ ଡାଇଲଗ୍ କୁହନ୍ତି, ସେ ସମୟରେ ଅସୁବିଧା ହୁଏ? ଯେତେବେଳେ ପ୍ରଥମେ ନୂଆ ନୂଆ ଆସୁଥିଲେ, ସମ୍ବଲପୁରୀ ଆକ୍ସେଣ୍ଟ ବାହାରି ଆସେ କି?
ହଁ, ବହୁତ। ଏବେ ବି ଲ ଆଉ ଳରେ ବାଇଚାନ୍ସ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଯାଏ। ଯେମିତିକି ହଷ୍ଟେଲରେ ଥିଲାବେଳେ ମୁଁ ସବୁ ଜିନିଷକୁ ପଚାରିବି କି ଏଇ ଜିନିଷଟାକୁ ତୁମେ ମାନେ କ'ଣ କୁହ? ସେମାନେ କହିବେ ତୁ ଜାଣିନୁ କି? ମୁଁ କହିବି ନା, ତୁମେ ମାନେ ଆଥରେ କହିଲ। ସେମାନେ କହିବେ ଫୁଲ କୁହନ୍ତି ଏଇଟା। ମୁଁ କହିବି ଫୁଲ କ'ଣ ପାଇଁ କୁହନ୍ତି, ତୁମର ତ ସବୁ ଳ କୁହ। ତାପରେ ସେଇଠୁ ଧୀରେ ଧୀରେ ସବୁ ସାଙ୍ଗମାନେ ମୋତେ ମିଶିକି ଶିଖେଇବେ, ଏଇଟାକୁ ଏଇ ୱାର୍ଡ଼ କହ। ତାପରେ ଯେମିତି ଭୁବନେଶ୍ୱରରେ ଗୋଟେ ଅଲଗା ୱାର୍ଡ଼ କୁହନ୍ତି, ଭଦ୍ରକରେ ଗୋଟେ ଅଲଗା ୱାର୍ଡ଼ କୁହନ୍ତି, ବାଲେଶ୍ୱରରେ ଗୋଟେ ଅଲଗା କଥା କୁହନ୍ତି, ସେମାନେ ସବୁ ମିଶିକି ମୋତେ ଶିଖେଇବେ ଯେ ଠିକ୍ ଅଛି, ତୋ ପାଇଁ ଏଇଟା ଠିକ୍ ଅଛି, ତୁ ଏଇ ୱାର୍ଡ଼ଟା କହ।
ରେଶମା, ମାନେ ପୁରା ଫୁଲ୍ ପ୍ରାକ୍ଟିସ୍ କରନ୍ତି କିଛି ଆପଣଙ୍କର ଯଦି ଥାଏ ଆଗକୁ ମୁଭି ଆସେ କିମ୍ବା ଆଲବମ୍ ଥାଏ କିମ୍ବା ସିରିଏଲ୍ ଯାହା ବି ଥାଏ, କିଛି ମାନେ ପ୍ରାକ୍ଟିସ୍ କରନ୍ତି ସେଥିପାଇଁ ମୋତେ କେମିତି କହିବା ଦରକାର, ମାନେ ପରଫେକ୍ଟ କେମିତି ମୁଁ କହିବି ଓଡ଼ିଆ, ସେଥିପାଇଁ ଆପଣ କିଛି ମାନେ ସେଥିପାଇଁ ଟ୍ରେନିଂ ନିଅନ୍ତି ନା ପ୍ରାକ୍ଟିସ୍ କରନ୍ତି ନା କେମିତି?
ଟ୍ରେନିଂ ତ ସେମିତି ନାହିଁ, କିନ୍ତୁ ଏଇଠି ଯେତେବେଳେ ସମସ୍ତେ ଓଡ଼ିଆ ସାଙ୍ଗମାନେ ଅଛନ୍ତି, କଲେଜରେ ଓଡ଼ିଆ, ବାହାରକୁ କେଉଁଠି ଗଲେ ସେଇଠି ବି ଓଡ଼ିଆ ହିଁ କଥା ହେବାର ଅଛି, ଧୀରେ ଧୀରେ ଓଡ଼ିଆ ପ୍ରାକ୍ଟିସ୍ ହେଇଯାଏ। ତାପରେ ମୁଁ ବି ଚେଷ୍ଟା କରେ ଯେ କେମିତି ମୁଁ ମାନେ ମୋତେ କେହି ଧରିପାରିବେନି ଯେ ଇଏ ଗୋଟେ ସମ୍ବଲପୁର ଆସିଛି କି। କେତେ ଲୋକ ଫାଷ୍ଟରୁ କୁହନ୍ତି କି ତମେ ବଙ୍ଗାଳୀ କି?
ତମ ମାମା ବୋଧେ ବଙ୍ଗାଳୀ, ସେ ସେମିତି ବଙ୍ଗାଳୀମାନଙ୍କ ଯେମିତି କଥାବାର୍ତ୍ତା ହୁଅନ୍ତି। ମୁଁ କହିବି, ନା, ଆମେ ଟୋଟାଲ୍ ସମସ୍ତେ ଓଡ଼ିଆ।
ତାପରେ ବର୍ଡର କ୍ରସ୍ କଲା ପରେ, ସୀମା ପାର କଲା ପରେ କାଣା କରିଛ?
ତାପରେ ମୁଁ କହିବି ଯେ ନା ନା, ଆମେ ଓଡ଼ିଆ, କିନ୍ତୁ ସମ୍ବଲପୁର ଯେହେତୁ ଆମ ଫ୍ୟାମିଲିର ସମସ୍ତଙ୍କ କଥା ସେମିତି ଶୁଭେ। ମୁଁ ଟ୍ରାଏ କରେ କିନ୍ତୁ ଏକଦମ ଓଡ଼ିଆ ଯେମିତି କହିବା ପାଇଁ।
ଓକେ ରେଶମା, ଏବେ ଯାଏ କେଉଁ ଅଫରକୁ ଆକ୍ସେପ୍ଟ ନ କରିକି ପଶ୍ଚାତାପ ଅଛି କି, ବା ଭାବନ୍ତି ଏଇଟା ଗୋଟେ ମୋ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଥିଲା, ତାକୁ ଛାଡ଼ିବାର ନଥିଲା?
ହଁ, ସେମିତି ଅଛି। ଯେମିତିକି ମୁଁ କହିଲି, ଏବେ ସମ୍ବଲପୁରୀର ସାଲାବୁଢ଼ା ମୁଭିଟା ଆସିଥିଲା, ସେଇଟା ବି ମୁଁ କରିପାରିନଥିଲି। ତାପରେ
ତାପରେ ସଲାବୁଢ଼ା ଯେତେବେଳେ ବହୁତ ରେକଗ୍ନିସନ ପାଇଲା।
ନା ନା, ମୁଁ ସେତେବେଳେ ହିଁ କରିବାକୁ ଚାହୁଁଥିଲି ସେଇ ମୁଭିଟା। ସେଇ ଟାଇମ୍ରେ ହିଁ ଚାହୁଁଥିଲି।
ଯେତେବେଳେ ପରବର୍ତ୍ତୀ ସମୟରେ ବହୁତ ରେକଗ୍ନିସନ ପାଇଲା ସଲାବୁଢ଼ା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ, ସେ ସମୟରେ ମନ ଦୁଃଖ
ସେଟା ତ ମୁଁ ଜାଣିଥିଲି ହବ ସିଓର। ସେତିକି ଭଲ ଭଲ ସେଥିରେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସମସ୍ତେ।
ତାପରେ ମନ ଦୁଃଖ ହେଇଥିଲା?
ହଁ, ମୋତେ ସେ ଟାଇମ୍ରୁ ହିଁ ମନ ଦୁଃଖ ହେଇଥିଲା।
କାହିଁକି ହାତ ଛଡ଼ା କାହିଁକି କରିଥିଲେ?
ଫାଷ୍ଟ। ଆଜ୍ଞା?
ହାତ ଛଡ଼ା କାହିଁକି ହେଲା ସେ ଫିଲ୍ମ?
ସେ ଟାଇମ୍ରେ ମୋର ଗୋଟେ ମଡ଼େଲିଂ ଆସାଇନମେଣ୍ଟ ଥିଲା, ସେଇଥିରେ ମୁଁ ଟିକେ ବିଜି ଥିଲି, ତ ସେଥିପାଇଁ ଯାଇପାରିନଥିଲି ସେଇଟା।
ଆଗକୁ ଯଦି ସେମିତିଆ କିଛି ଭଲ ଭଲ ଅଫର୍ ଆସେ, ଆପଣ ଚାହିଁବେ କରିବା ପାଇଁ?
ହଁ, ସିଓର। ସେମିତି ଭଲ ଅଫର୍ କେଉଁ ଆକ୍ଟ୍ରେସ୍ ଚାହିଁବନି କରିବା ପାଇଁ? ଆଉ ଗୋଟେ ଡ୍ରାମା ଯେଉଁଟାକି ଆମ ଅଜିତ ସାର୍ଙ୍କ ସହିତ ମୋର ହେବାର ଥିଲା।
ଆଚ୍ଛା ଆଚ୍ଛା
ଦୁଇଟା ଡ୍ରାମା। ଯେହେତୁ ଅଜିତ ସାର୍ ଆମ କଲେଜର ଲେକ୍ଚରର, ତାପରେ ଇଣ୍ଡଷ୍ଟ୍ରିର ବି ବହୁତ ନାଁ ଅଛି ତାଙ୍କର, ତାଙ୍କଠୁ ମୋତେ କିଛି ଶିଖିବାର ବହୁତ ଇଚ୍ଛା ଥିଲା। ତାଙ୍କ ସହିତ ଗୋଟେ ଥରେ ଦୁଇଥର ଡ୍ରାମା ମୋତେ ଆସିଥିଲା ଅଫର୍, କିନ୍ତୁ କିଛି ବି ଏମିତି କାରଣରୁ ସେଇଟା ହେଇପାରିନଥିଲା। ସେଇଟା ଗୋଟେ ଅଫସୋସ ରହିଯାଇଛି।
ଓକେ ରେଶମା, କେତେ ସିନିୟର ମାନେ ଆର୍ଟିଷ୍ଟ ସହିତ ଆପଣ କାମ କରିଛନ୍ତି, କ'ଣ ସବୁ ଶିଖିବାକୁ ପାଇଛନ୍ତି? ଯେମିତି ଆପଣ କିଛି ସମୟ ପୂର୍ବରୁ ଅଜିତ ସାର୍ଙ୍କ କଥା ମଧ୍ୟ କହୁଥିଲେ, କ'ଣ କ'ଣ ସବୁ ଶିଖିବାକୁ ପାଇଛନ୍ତି ଏମିତି ସିନିୟର ଆର୍ଟିଷ୍ଟଙ୍କ ଠାରୁ?
ଟୋଟାଲ୍ ମୁଁ ତ ଯାହା ଶିଖିଛି ସବୁ ସେ ସିନିୟରମାନଙ୍କଠୁ ହିଁ ଶିଖିଛି। କ'ଣ ପାଇଁ ନା ଆକ୍ଟିଂ କେବେ କାହାକୁ ଶିଖାଯାଏନି, ନିଜେ ନିଜେ ଆମେ ଯାହା ଶିଖୁ। ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ ବି ଆମକୁ ଡ୍ରାମାରେ ଟିକେ ଟିକେ କରିକି ଶିଖାନ୍ତି କି ଥିଓରି ପଢ଼ାନ୍ତି, କିନ୍ତୁ ଆକ୍ଟିଂ କରିବାଟା ଆମେ ସେ ସିନିୟରମାନଙ୍କଠୁ ହିଁ ଶିଖିଥାଉ। ଯାହା ବି ମୁଁ ଶିଖିଛି, ମୁଁ ସିନିୟରମାନଙ୍କଠୁ ହିଁ ଶିଖିଛି।
କିନ୍ତୁ ନୂଆ ନୂଆ ଡର ଲାଗୁଥିଲା ନା ନାହିଁ, ଯେତେବେଳେ କୌଣସି ବଡ଼ ଆର୍ଟିଷ୍ଟଙ୍କ ସହିତ ଆପଣଙ୍କର ସିନ୍ ଥିବ, ସେ ସମୟରେ ତାଙ୍କ ସାମ୍ନାରେ କେମିତି ଡାୟଲଗ ଡେଲିଭରି କହିବେ, ଫମ୍ବଲ କରିବା କି ରିଟେକ୍ ନେବା?
ନା। ନା, ସେମିତି କେବେ ବି ଫିଲ୍ ହେଇନି। କ'ଣ ପାଇଁ ନା ମୁଁ ଯେବେ ବି ଯେଉଁ ଆର୍ଟିଷ୍ଟଙ୍କ ସହିତ କାମ କରିଛି, ସେମାନେ ମୋତେ ସେତିକି କମ୍ଫର୍ଟ କରେଇଛନ୍ତି। ସେମାନେ ଫାଷ୍ଟ କହିବେ, ଯଦି କିଛି ବି ଟିକେ ଫମ୍ବଲ ହେଇଗଲା, ତୁ ଚିନ୍ତା କରନି, ତୁ ଆଉ ଥରେ ଦେ, କିଛି
କିନ୍ତୁ ଫର୍ଷ୍ଟ ମୁଭି ପାଇଁ ଯେତେବେଳେ ଆପଣ କାମ କରିବା ଆରମ୍ଭ କରିଲେ, ସ୍କ୍ରିପ୍ଟ ମନେ ରହୁଥିଲା? ମାନେ ଏତେ ସାରା ଡାଇଲଗ ଗୋଟେ ଟେକ୍ରେ କହିବା।
ସେଇ ଟେନସନ୍ ତ ମୋର ବହୁତ ଥିଲା। ରାତି ସାରା ମୁଁ ଶୋଉନଥିଲି କି ଡାଇଲଗ୍ ସେଇଠି ଭାଇ କହିଥିଲେ ଡାଇଲଗ୍ ଟିକେ ଦେଖିଦେଇଥିବୁ ବୋଲି। ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଯିବି, କ'ଣ କରିବି କ'ଣ ନାହିଁ, ଆଉ ମୋତେ ବହୁତ ଟେନସନ୍ ଥିଲା ଡାଇଲଗ୍ର। ମୁଁ ରାତି ସାରା ଡାଇଲଗ୍ ଘୋଷୁଥିବି, ରାତି ସାରା ଡାଇଲଗ୍ ଘୋଷୁଥିବି, ଏମିତି କରୁଥିଲି। ତାପରେ ସେଇଠିକି ଗଲା ପରେ ସବୁ ଠିକ୍ଠାକ୍ ହେଇଯାଇଥିଲା, କିନ୍ତୁ ଖାଲି ଗୋଟିଏ ସିନ୍ ବହୁତ ଲେଟ୍ ଯାଇଥିଲା। ଆଉ ବିରାଜ ଭାଇ କହୁଥାନ୍ତି ଯେ ଦେଖ, ତୋର ଏଇ ସିନ୍ଟା ସରିଲା ମାନେ ଆମେ ଲଞ୍ଚ ପାଇଁ ଯିବା, ସମସ୍ତେ ଭୋକରେ ମାନେ ପୁରା କଲବଲ ହେଇଗଲେଣି, ଆଉ ତୁ ଜଲ୍ଦି ଜଲ୍ଦି ସବୁ ସାରିଦେ। ସେଇ ଗୋଟେ ସିନ୍ ଖାଲି ଗୋଟେ ଏକ୍ସପ୍ରେସନ୍ ଥିଲା ଖାଲି, ସେଇଟା ଜଷ୍ଟ ଗଛରୁ ଏମିତି ଅନେଇକି ଦେଖିବାର ଥିଲା। ଗୋଟେ look ଦେବାର ଥିଲା।
କାହିଁକି ସେଇଟା ଏତେ ଟେକ୍ କାହିଁକି ନିଆଗଲା?
ସେ କହିବାକୁ ଗଲେ ଯେଉଁ ପ୍ରୋସେସଟା କେମିତି
ପରଫେକ୍ସନ ଆସିପାରୁନଥିଲା ସେଇ ଯୋଉ
ମାନେ ନର୍ମାଲ ଏମିତି ଅନେଇକି ସ୍ମାଇଲ୍ଟେ ଦେଇଦେବା ତ ଠିକ୍ ଅଛି, କିନ୍ତୁ ସେତିକି ପରଫେକ୍ଟ ହେଉନଥିଲା। ସେ କହିଲେ, ଯଦି ତୁ ଏଥିରେ ବି ସାଟିସ୍ଫାଏ ଅଛୁ ତାହେଲେ ଠିକ୍ ଅଛି। ମୁଁ କହିଲି, ନାଇଁ ନାଇଁ, ତମେ ସାଟିସ୍ଫାଏ ନ ହେଲା ଯାଏ ମୁଁ ଟେକ୍ ଦେଉଥିବି। ତାପରେ କିଛିଟା ଟେକ୍ ଦେଇଥିଲି।
ରେଶମା, କାହା ସହିତ ସେ ଯେଉଁ ଡର କି ସାମ୍ନାରେ ଗୋଟେ ବହୁତ ବଡ଼ ଷ୍ଟାର ଥିବେ ବା ତାଙ୍କ ସହିତ ସିନ୍ ସେୟାର କରିବାକୁ ଥିବ, ଡର ଭିତରେ ଥିଲା ବା ନା ସେମିତି କିଛି ହେଇନି, କାହା ସହିତ କନଫିଡେଣ୍ଟଲି ସେୟାର କରିଛନ୍ତି?
ନା, ସେମିତି କିଛି ଡର ହେଇନି କାହା ସହିତ କିଛି ଇଏ କରିବା ପାଇଁ, କିଛି ବି ଡର ହେଇନି। ମୁଁ ଯେତିକି ପ୍ଲେ କରିଛି, ପ୍ଲେ ବି ଆମ ନବୀନ ସାର୍, ଏମିତି ବହୁତ ଲୋକଙ୍କ ସହିତ ମୁଁ ପ୍ଲେ ବି କରିଛି, କିଛି କେବେ ଡର ଲାଗିନି। ସେମାନଙ୍କ ପାଖରେ ଆରାମରେ ଇଜିଲି ସବୁ ପଳେଇଯାଏ।
ରେଶମା, ଏବେ ଯାଏ ଯେତେ ବି କ୍ୟାରେକ୍ଟର କରିଛନ୍ତି, କେଉଁ କ୍ୟାରେକ୍ଟରରେ ଅଭିନୟ ଆପଣଙ୍କୁ ବା କେଉଁ କ୍ୟାରେକ୍ଟରଟି ସବୁଠୁ ଅଧିକ ଆପଣଙ୍କୁ ଭଲ ଲାଗିଛି, ଆତ୍ମସନ୍ତୋଷ ମିଳୁଛି କାମ କରିବା ବା ଆକ୍ଟିଂ ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଥିବ କି ହଁ, ମୁଁ ବହୁତ ଭଲ ଆକ୍ଟିଂ କରିଛି ଏଥିରେ?
ନାଇଁ, ସେମିତି ତ କେଉଁଥିରେ ବି ଲାଗିନି। କ'ଣ ପାଇଁ ନା ଯେତିକି ମାନେ ଆମେ ଯେତିକି ବି କରୁ, ସେଟା ଦେଖିଲେ ଲାଗେ ଯେ ଏଇଠି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ସେଇ ଭିତରୁ ବି ମୋ ଗୋଟେ ନାଟକ ଥିଲା ପରୀ। ସେଇ ପରୀରେ ଆମ ଶତ୍ରୁଘ୍ନ ସାର୍ ଡିରେକ୍ଟର ଥିଲେ। ସେଇ ନାଟକଟା ମୋତେ ବହୁତ ଭଲ ଲାଗେ, ସେଇ କ୍ୟାରେକ୍ଟରଟା। ଆଉ ତାପରେ ଥିଏଟର କଥା, କିନ୍ତୁ ଫିଲ୍ମରେ ହେଉଛି ଯେଉଁଟା ମୁଁ ଏବେ ଯେଉଁ କ୍ୟାରେକ୍ଟରଟା କରିଥିଲି, ଲକ୍ଷ୍ମୀ କ୍ୟାରେକ୍ଟରଟା, ସେଇଟା ମୋତେ ବହୁତ ପସନ୍ଦ।
ଥିଏଟର କଥା ଆପଣ
କ'ଣ ପାଇଁ ନା ସେ ମାନେ ଲକ୍ଷ୍ମୀ ଯେଉଁ କ୍ୟାରେକ୍ଟରଟା ସଖାରାମ ବାଇଣ୍ଡର, ସେ କେବଳ ମଣିଷମାନଙ୍କୁ ନୁହେଁ, ସେ ପଶୁ ପକ୍ଷୀ, ଏମିତିକି ପିମ୍ପୁଡ଼ି, କାଉ ଏମାନଙ୍କୁ ବି ବହୁତ ଭଲ ପାଏ।
ଏଇଟା ସମ୍ବଲପୁରୀ ଫିଲ୍ମ ଥିଲା?
ନା, ଏଇଟା ଓଡ଼ିଆ ଫିଲ୍ମ।
କିନ୍ତୁ ସମ୍ବଲପୁରୀରେ ଆପଣ କହିଲେ dialogue।
କିନ୍ତୁ ମୁଁ ଯେହେତୁ ସମ୍ବଲପୁର ସାଇଡ଼୍ରୁ, ତ ମୋତେ କୁହାହେଲା ଯେ ତୁ କିଛି ସମ୍ବଲପୁରୀ ମିକ୍ସ କରିକି ଟିକେ ଟିକେ ଜଷ୍ଟ ସମ୍ବଲପୁରୀର ଯେଉଁ ଛୁଙ୍କ କୁହନ୍ତି, ସେମିତି ଜଷ୍ଟ ଟିକେ ଟିକେ ଦେଇକି ତୁ ନିଜେ କହିବୁ।
କିନ୍ତୁ ରେଶମା, କୋଉ ଟାଇପ୍ର କ୍ୟାରେକ୍ଟର କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ? ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଫିଲ୍ମ ଆପଣ କରିଛନ୍ତି, କୋଉ ଟାଇପ୍ର କ୍ୟାରେକ୍ଟର କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ? ମାନେ ସେମିତି କିଛି ଥାଏ କି ଏଇ ଟାଇପ୍ର, ମାନେ କୋଉ ଟାଇପ୍ର, କୋଉ ମେଣ୍ଟାଲିଟିର ଆପଣଙ୍କୁ ପସନ୍ଦ କ୍ୟାରେକ୍ଟର ଆସିବା ପାଇଁ?
କ୍ୟାରେକ୍ଟର ତ ଯାହା ବି ହେଲେ ମୋତେ କରିବା ପାଇଁ କିଛି ଲାଗେନି, ମୁଁ ସବୁଥିରେ ସାଟିସ୍ଫାଏ। କିନ୍ତୁ ବେଶୀ ଯେଉଁଟା ଯେଉଁ ଭଲ ଲାଗେ କୁହନ୍ତି, ସେଇଟା ନର୍ମାଲ୍ ଗୋଟେ ପଜିଟିଭ୍ କ୍ୟାରେକ୍ଟର, ଯେମିତିକି ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ହେଇଥିବ, ସେମିତି ଷ୍ଟୋରି ମାନଙ୍କରେ ମୋତେ ବହୁତ ଭଲ ଲାଗେ।
କ୍ୟାରେକ୍ଟରରେ ଆସିବାକୁ ଇଚ୍ଛା ଅଛି?
ଇଚ୍ଛା ତ ଅଛି।
ଆଚ୍ଛା, ଯେତେବେଳେ ଆଣ୍ଟାଗନିଷ୍ଟ କଥା ଆମେ କହିଲେଣି, ସେମିତି କିଛି ଆମେ ଛୋଟ ଝଲକ ଦେଖିଦେବା ଅଭିନୟର?
ସେମିତି ନା, ସେମିତି କିଛି କରିନି ଏବେ ଯାଏ।
ଏବେ ଯାଇ କରିଛନ୍ତି କିଛି?
କିନ୍ତୁ ଇଚ୍ଛା ଅଛି କିଛି ଗୋଟେ ସେମିତି କେବେ ଗୋଟେ ସେଇଟା ବି ଗୋଟେ ଥର କେବେ ଟ୍ରାଏ କରିବି।
କିନ୍ତୁ କ'ଣ ଲାଗେ କି ପ୍ରୋଟାଗନିଷ୍ଟ କି ଆଣ୍ଟାଗନିଷ୍ଟ, କୋଉଥିରେ ଅଧିକ ଆକ୍ଟିଂର ସ୍କିଲ୍ ଆପଣ ଦେଖେଇ ପାରିବେ?
ଆକ୍ଟିଂ ତ ଯେଉଁଥିରେ ବି ହେଲେ ବି ମାନେ ନିଜ ସ୍କିଲ୍ଟା ଦେଖେଇ ହେବ, ସେମିତି କିଛି ନାହିଁ।
କିନ୍ତୁ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ ରେଶମା, କି ଯେତେବେଳେ ସମସ୍ତେ ଅଭିନୟ କ୍ଷେତ୍ରକୁ ଆସନ୍ତି କିଛି ନା କିଛି ଡ୍ରିମ୍ କ୍ୟାରେକ୍ଟର ଥାଏ ବା ବହୁତ କ୍ୟାରେକ୍ଟର ଦେଖିକି ଆକ୍ଟର ଆକ୍ଟ୍ରେସ୍ ମାନେ ଇନ୍ସପାୟାର ହୁଅନ୍ତି କି ମୋତେ ଲାଇଫ୍ରେ ଆଟଲିଷ୍ଟ ଗୋଟେ ଏଇ କ୍ୟାରେକ୍ଟର କରିବାର ଅଛି କି ଏଇଭଳି କ୍ୟାରେକ୍ଟର କରିବାର ଅଛି। ଆପଣଙ୍କର ଡ୍ରିମ୍ କ୍ୟାରେକ୍ଟର କ'ଣ?
ମୋ ଡ୍ରିମ୍ କ୍ୟାରେକ୍ଟର ହିଁ ସେଇଟା କି ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି କିଛି ଗୋଟେ ମାନେ ପ୍ଲେ କରିବା ପାଇଁ। ଏକ ସେଇଟା ନାଟକ ହଉ କି ଯେମିତି ମୋ ପରି ନାଟକଟା ମୁଁ କହୁଛି, ସେଇଟା ରିଏଲ୍ ଷ୍ଟୋରିକୁ ନେଇକି ହିଁ ଥିଲା। ତ ସେମିତି ରିଏଲ୍ ଷ୍ଟୋରି ନେଇକି ମୋତେ ସେ ଝିଅମାନଙ୍କ ଉପରେ କିଛି ଯେଉଁ ଷ୍ଟୋରି ଥାଏ, ତାଙ୍କ ଉପରେ ଯାହା ଅତ୍ୟାଚାର ହେଉଛି, ଯାହା ବି, ସେଇ ସବୁ କରିବା ପାଇଁ ମୋତେ ବହୁତ ଇଚ୍ଛା। ଗୋଟେ ଫିଲ୍ମ ବି ଇଚ୍ଛା ଅଛି ବହୁତ କରିବା ପାଇଁ।
କିନ୍ତୁ ରେଶମା, ନାଟକ କରିଛନ୍ତି ଆପଣ, ଫିଲ୍ମ କରିଛନ୍ତି, କୋଉଥିରେ ଆପଣଙ୍କୁ ଅଧିକା ଶିଖିବାକୁ ମିଳିଛି? କୁହନ୍ତି କି ଯଦି ଆପଣ ଥିଏଟରରୁ ଆପଣଙ୍କ କ୍ୟାରିୟର ଆରମ୍ଭ କରୁଛନ୍ତି, ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳେ, ଆପଣଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହୁଏ। ସେଇଟା ବୋଧେ ଆପଣଙ୍କୁ ଥିଏଟରରୁ ବହୁତ କିଛି ଶିଖିବାକୁ ମିଳିଛି।
ନା, ସେଇଟା କୁହନ୍ତି ଆଉ ସେଇଟା ଏକଦମ ସତ କଥା। କ'ଣ ପାଇଁ ନା ଯେତେବେଳେ ବି ମାନେ ବହୁତ ଟାଇମ୍ ଗ୍ୟାପ୍ ହେଇଯାଏ, ମୁଁ କିଛି ଡ୍ରାମା କରେନି, ସେତେବେଳେ ମୋତେ ମାନେ ଭିତରେ ଗୋଟେ କେମିତି କେମିତି ଲାଗେ। କେବେ ଗୋଟେ ଡ୍ରାମା ଗୋଟେ କରନ୍ତି କି, କେଉଁଠି ଗୋଟେ ଯାଇକି ଡ୍ରାମା ନ ବି କଲେ ରିହର୍ସାଲ୍ ଟିକେ ଯାଇକି ବସିକି ପଳେଇ ଆସନ୍ତି କି, ମାନେ ମୋତେ ଲାଗେ ଯେମିତି କି ବହୁତ ୱିକ୍ ହେଇଯାଉଛି ମୋ ଭିତରୁ, ଏମିତି ଫିଲ୍ ହୁଏ। ତ ଥିଏଟର ଓବିୟସଲି ସେଇଟା ବହୁତ ଷ୍ଟ୍ରଙ୍ଗ କରେ, କିନ୍ତୁ ଥିଏଟର ତା ପ୍ରୋସେସଟା ଅଲଗା, ଫିଲ୍ମର ଟିକେ ଅଲଗା, ସବୁଥିରେ ଟିକେ ଅଲଗା ଅଲଗା ଥାଏ।
ରେଶମା, ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟ ବହୁତ ବଡ଼ ବଡ଼ ଭେଟରାନ୍ ଆର୍ଟିଷ୍ଟକୁ ଜନ୍ମ ଦେଇଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବଂ ବାହାରେ ମଧ୍ୟ। ତ ସେ ଦୃଷ୍ଟିରୁ ଯେତେବେଳେ ଏଭଳି ଏକ ଇନଷ୍ଟିଟ୍ୟୁଟ୍ରେ ଆପଣ ପାଠ ପଢ଼ିଛନ୍ତି ଏବଂ ବାହାରିଛନ୍ତି, କେତେ ଗର୍ବ ଅନୁଭବ କରନ୍ତି ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ହିସାବରେ?
ମୁଁ ତ ବହୁତ ବହୁତ ଗର୍ବ ଅନୁଭବ କରେ। କ'ଣ ପାଇଁ ନା ମୋ କଲେଜ, ମୋ ଥିଏଟର, ଆମ ସାର୍ ମ୍ୟାମ୍, ଆମ ସିନିୟର ଜୁନିୟର, ଏ ସବୁ ହେଉଛନ୍ତି ଗୋଟେ ଫ୍ୟାମିଲି। ଆମକୁ ଯେତେବେଳେ ଫାର୍ଷ୍ଟରୁ ଆସିଥିଲୁ, ଆମକୁ ଏଇଟା ହିଁ ଶିଖା ହେଇଥିଲା ଯେ ଏଇଟା ହେଉଛି ତୁମ ଫ୍ୟାମିଲି, ତୁମ ଫ୍ୟାମିଲି ଯେଉଁଟା ତୁମେ ଛାଡ଼ିକି ଆସିଛ ତୁମ ଗାଁରେ, ସେଇଟା ଏଇଟା ହେଉଛି ତୁମ ସେକେଣ୍ଡ ଫ୍ୟାମିଲି। ଆଉ ସିରିୟସଲି ସେମିତି ଲାଗେ, ସେ ଜାଗାର ସେ ପବନ, ଏମିତିକି ସେ ତଳେ ବସିକି ଯେଉଁ ଆମେ ଖାଉ ରିହର୍ସାଲ୍ ଟାଇମ୍ରେ, ସେ ସବୁ ମାନେ ବହୁତ ଗୋଟେ ଅଲଗା ମେମୋରି ସେଇ ଗୋଟେ।
ସେ ଗୋଟେ ଅଲଗା ମାହୋଲ।
ରେଶମା, ଅଭିନୟ ବ୍ୟତୀତ ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଡ୍ୟାନ୍ସ।
ଡାନ୍ସ, ଅଭିନୟ, ତା ବାଦ ଫ୍ରି ଟାଇମ୍ରେ କେମିତି ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି ବା ଲିଜର ଟାଇମ୍ କେମିତି କଟାନ୍ତି ଆପଣ?
ସେ ଟାଇମ୍ରେ ମୁଁ ଯେଉଁ ସ୍କ୍ରିପ୍ଟ ଗୁଡ଼ାକ ମୋ ପାଖରେ ଥାଏ, ଡ୍ରାମା ସ୍କ୍ରିପ୍ଟ ଗୁଡ଼ାକ, ସେଇ ସବୁ ରିପିଟ୍ ରିପିଟ୍ ପଢ଼ୁଥାଏ। ତାପରେ କିଛି ମୁଭି ଦେଖିବା, ମାନେ ଯେମିତିକି ଫୋନ୍ରେ ୟୁଟ୍ୟୁବ୍ ମୁଭି ଏସବୁ।
ନାଇଁ, କୁକିଂ ଉପରେ କିଛି ଇଣ୍ଟରେଷ୍ଟ ରଖନ୍ତି କିମ୍ବା ଗୀତ ଗାଇବା, ସପିଂ କରିବା, ଏମିତି କିଛି ମାନେ habit?
Obviously shopping କରିବା ତ ସବୁ ଝିଅଙ୍କ ଇଚ୍ଛା ଥାଏ, ମୋର ବି ବହୁତ ଇଚ୍ଛା କି
କ'ଣ ସପିଂ କରିବାକୁ ଅଧିକ ଭଲ ଲାଗେ?
ମୋତେ ଅଧିକ ସପିଂ କରିବା ପାଇଁ ଭଲ ଲାଗେ ସବୁ ଡ୍ରେସ୍।
ଆଚ୍ଛା, କଲେକ୍ସନ ସବୁ ପ୍ରକାର ଆପଣ ରଖିଛନ୍ତି?
ହଁ, ଅଛି, କିନ୍ତୁ ମୋ ଯାହା ବି ମୁଁ ଡ୍ରେସ୍ କିଣେ, ସେଇଟା ଟୋଟାଲ୍ ସବୁ ମୋ ମା ଆଉ ଭାଇଙ୍କ ଚଏସ୍ର ଥାଏ।
ଆଚ୍ଛା, ଠିକ୍ ଅଛି ରେଶମା। କିନ୍ତୁ ଘରେ ମାଆଙ୍କ ସହିତ କାମ କରିବା ବା ଲକଡାଉନର ସମୟ ଯେହେତୁ ସମସ୍ତଙ୍କୁ ଗୋଟିଏ ଜାଗାରେ ରହିବାକୁ ପଡ଼ୁଥିବ, ଆଇସୋଲେଟ୍ ହେଇକି ରହିବାକୁ ପଡ଼ୁଥିବ, ସେ ଦୃଷ୍ଟିରୁ ଘରେ ହେଲ୍ପ କରିବା ମାମାଙ୍କୁ ବା ଆଉ କିଛି କରିବା, ଘରେ କିଛି ସାହାଯ୍ୟ କରନ୍ତି ନା ନାହିଁ?
ଘରେ ସେମିତି କିଛି ମୋତେ କରିବାକୁ ପଡ଼େନି ବି, କ'ଣ ପାଇଁ ନା ମାମା ସବୁ ହିଁ କରିଦିଅନ୍ତି।
ଆପଣ କେତେ ଭାଇ ଭଉଣୀ ରେଶମା?
ମୁଁ ଆଉ ମୋ ବଡ଼ ଭାଇ।
ଆଚ୍ଛା, ବଡ଼ ଭାଇଙ୍କ ସହିତ କେମିତି ଆପଣଙ୍କର ପଡ଼େ ଯେ ଏତେ ଗୁଡ଼ା ଆପଣ ଫିଲ୍ମ କରିଲେଣି, ମ୍ୟୁଜିକ୍ ଭିଡ଼ିଓ କରିଲେଣି, କିଛି ତାଙ୍କଠାରୁ କମ୍ପ୍ଲିମେଣ୍ଟ ମିଳେ?
ହଁ, ମୋତେ ମୋ ଭାଇ ଭଉଣୀଙ୍କଠୁ ହିଁ ସବୁ କମ୍ପ୍ଲିମେଣ୍ଟ ମିଳେ। ଯାହା ବି ଗାଳି ବି ଦିଅନ୍ତି, ସେମାନେ ଗାଳି ଦିଅନ୍ତି। ଅଡ଼ିଏନ୍ସ ଗୋଟେ ଦେଖି ବି ପାରୁନଥିବେ, ଯଦି କିଛି କହୁ ବି ନଥିବେ, ତାହେଲେ କହିବେ, ତୁ ଏଇଟା କ'ଣ ପାଇଁ ଏମିତି କଲୁ, ତୁ ଏଥିରେ କ'ଣ ପାଇଁ ଏ ଡ୍ରେସ୍ଟା ପିନ୍ଧିକି ଗଲୁ, ତୁ ଏମିତି କ'ଣ ପାଇଁ ହେୟାର ଷ୍ଟାଇଲ୍ କଲୁ। ଏ ଟୋଟାଲ୍ ଭାଇ ସବୁ ଜିନିଷ ବତାନ୍ତି। ଏମିତିକି ଘରେ ଯଦି ମୁଁ କେଉଁଠିକୁ ଯିବି, ଯଦି ମୁଁ ଗୋଟେ ନର୍ମାଲ୍, ଆକ୍ଚୁଆଲି ମୋତେ ଭଲ ଲାଗେ ଗୋଟେ ସିମ୍ପଲ୍ ଡ୍ରେସ୍ଟେ ପିନ୍ଧିକି ଏମିତି ପଳେଇ ଯିବା ପାଇଁ ମୋତେ ଭଲ ଲାଗେ। କିନ୍ତୁ ସେଇଟା ସୁଟିଂରେ ମୋତେ ମାନେ ଭେରାଇଟି ଭେରାଇଟି ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ। କିନ୍ତୁ ନର୍ମାଲ୍ ମୋ ଘରେ ଗୋଟେ ଡ୍ରେସ୍ ଥାଏ, ଦୁଇଟା ଡ୍ରେସ୍ ବାହାରେ ରଖିଥାଏ, ମୁଁ ଯୁଆଡ଼େ ଗଲେ ସେଇଟା ପିନ୍ଧିକି ପଳେଇବି। ମୋ ସାଙ୍ଗମାନେ ବି କହିବେ ଯେ ତୋ ୟୁନିଫର୍ମ ପିନ୍ଧିକି ଆଜି ତୁ ଆସିବୁନି।
ଓକେ, ସୁଟିଂ ସେଟ୍ରେ ଆପଣ କେମିତି, ମାନେ ମେକଅପ୍କୁ ଆପଣ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି? ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍ ଏସବୁ ଆପଣଙ୍କ ପାଇଁ ଟିକେ ମାଇନେ ରଖେ ନା ଯିଏ ଅଛନ୍ତି କଷ୍ଟ୍ୟୁମ୍ ଡିଜାଇନର କିମ୍ବା ହେୟାର ଷ୍ଟାଇଲିଷ୍ଟ ସେମାନେ ଯାହା ବି
କଷ୍ଟ୍ୟୁମ୍ ଟିକେ ରୁହେ। କ'ଣ ପାଇଁ ନା କେଉଁ ଡ୍ରେସ୍ଟା ଅନକମ୍ଫର୍ଟେବୁଲ୍ ଲାଗିବ, କେଉଁଟା କ'ଣ, ଖାଲି ସେତିକି, ନହେଲେ ବାକି ଆଉ କିଛି ନାହିଁ।
ଓକେ, ରେଶମା, ପାଠପଢ଼ାରେ ଆପଣ କେମିତି? ଯେମିତି ଅଭିନୟ ବହୁତ କରନ୍ତି ଏବଂ ଅଭିନୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଫିଲ୍ମ ଏବଂ ଅନେକ ଗୁଡ଼ିଏ ଆକ୍ଟିଂ ଆପଣ କଲେଣି, କିନ୍ତୁ ପାଠପଢ଼ାକୁ କେତେ ଗୁରୁତ୍ୱ ଦିଅନ୍ତି? ପାଠପଢ଼ାରେ କେମିତି ଆପଣ?
ପାଠପଢ଼ାକୁ ଗୁରୁତ୍ୱ ତ ଦିଏ, ମୁଁ ବହୁତ ଗୁରୁତ୍ୱ ଦିଏ ଛୋଟବେଳୁ। କିନ୍ତୁ ମୁଁ ଭାବୁଥିଲି ଯେ ମୁଁ ଯେଉଁ କାମଟେ ବି କରିବି, ମାନେ ବଡ଼ ହେଇକି କିଛି ବି କରିବି, ସେଥିରେ ପାଠ ରିଲେଟେଡ଼ କିଛି ନଥିବ। କ'ଣ ପାଇଁ ନା ଏକ୍ଜାମ୍ସ ଦେଇ ଦେଇ ସ୍କୁଲ ଟାଇମ୍ରେ ମାନେ ଏତେ ଟେନସନ୍, ସେ ହୋମୱାର୍କ, ସେ ଟ୍ୟୁସନ୍ ଯାଅ, ସ୍କୁଲ ଯାଅ, ଏଇସବୁରେ ତ। କିନ୍ତୁ ଫାଇନାଲି ଘରେ ମୋତେ ସବୁବେଳେ କୁହନ୍ତି ଯେ ତୁ ପାଠଠୁ ବଞ୍ଚିବାକୁ ଚାହୁଁଥିଲୁ, କିନ୍ତୁ ଯେଉଁ ଲାଇନ୍କୁ ଆସିଲୁ ସେଇଠି ମାନେ ଗୋଟେ ଗୋଟେ ସେକେଣ୍ଡରୁ ପାଠ।
ଓକେ, ଯଦି ଆକ୍ଟ୍ରେସ୍ ହେଇନଥାନ୍ତେ, କିଛି ଚିନ୍ତା କରିଥିଲେ କି ଆଉ କ'ଣ ହେଇଥାନ୍ତେ ବା କେଉଁ ପ୍ରଫେସନକୁ ଆଉ ଯାଇଥାନ୍ତେ?
Air hostess.
Air hostess.
ସେଇଟା ମୁଁ ଦେଇଥିଲି ବି। ଇଣ୍ଟରଭ୍ୟୁଟା ଦେଇଥିଲି ଆଉ ସେଥିରେ ପାସ୍ ବି ହେଇଥିଲି। କିନ୍ତୁ ତାପରେ ମୋତେ କୁହାହେଲେ ଦୁଇଟା, ଏକରେ ଆକ୍ଟିଂ କି ସେଇଟା ଯେଉଁଟା ବି। ମା ମୋତେ କହିଲେ କି ତୋର ଇଚ୍ଛା ଯେଉଁଟା ତୁ ସେଇଟା କର। ତାପରେ
ଏୟାର ହୋଷ୍ଟେସ୍ କାହିଁକି?
ଏୟାର ହୋଷ୍ଟେସ୍ ସେଇଟା ସେତେବେଳେ ଗୋଟେ ଆସିଥିଲା ଅଫର୍ଟେ। ମୁଁ ଭାବିଲି ମୁଁ ଯାଏ ଦିଏ। ସେଠିକି ଗଲା ପରେ ଗୋଟେ ଫିଲ୍ ହୁଏନି ଯେ ନାଇଁ, ଏଇଟା ମୁଁ କରିବି କି ଏଥିରେ ମୁଁ ସିଲେକ୍ଟ ହେବି ହିଁ ହେବି। ତ ସେଇଟା ଗଲାବେଳକୁ, ସେଠି ଗଲାବେଳକୁ ହିଁ ସେମାନଙ୍କ ମାନେ ଜଜେସ୍ଙ୍କ ଲୁକ୍ରୁ ହିଁ, ଏତେ ଛୁଆ ଥିଲୁ, ମୋତେ ଫିଲ୍ ହେଇଗଲା ଯେ ମୁଁ ଏଇଟା ସିଓର ପାଇବି। ଆଉ ସତରେ ମୁଁ ପାଇବି ଥିଲି।
ଓକେ, ରେଶମା, ଆଗକୁ କ୍ୟାରିୟର କେବଳ ଅଭିନୟ କ୍ଷେତ୍ରରେ ଆଗକୁ ବଢ଼େଇବେ ଭାବିଛନ୍ତି ନା କିଛି ଚାକିରି କରିବେ, ପାଠ ପଢ଼ା ଟିକେ ଆଗକୁ ନେବେ, ଏମିତି କିଛି ଚିନ୍ତା କରିଛନ୍ତି?
ହଁ, ପାଠପଢ଼ା ତ ଆଗକୁ ନେବି ସିଓର। ଏଇ ଭିତରେ ଭିତରେ ହିଁ ଯେତିକି ମୁଁ ପାରିବି ମୁଁ ପଢ଼ିବି, କିନ୍ତୁ ଆକ୍ଟିଂ ଛଡ଼ା ଆଉ କିଛି ବି କରିବାର ନାହିଁ, କିଛି ବି ଜବ୍ ନାହିଁ।
ଅଲିଉଡ଼ରେ କାହାର ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ ଆଉ କାହା ସହିତ ଆକ୍ଟିଂ କରିବାକୁ ଆପଣଙ୍କୁ ଇଚ୍ଛା ଅଛି?
ଅଲିଉଡ଼ରେ ତ ମୋତେ ମିହିର ଭାଇଙ୍କ ଆକ୍ଟିଂଟା ପସନ୍ଦ ଲାଗେ। ଆଉ ଏମିତିକି ମନୋଜ ଦାଦା, ଅଶ୍ରୁମୋଚନ ସାର୍, ତାଙ୍କର ବି, ମନୋଜ ଦାଦାଙ୍କ ସହିତ ମୋତେ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଅଛି।
ଆଚ୍ଛା, ଯେହେତୁ ସେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବି ବିଲଙ୍ଗ
ନା, ସେଇଥିପାଇଁ ନୁହଁ। ଆକ୍ଚୁଆଲି ଗୋଟେ ତାଙ୍କର ଫିଲ୍ମ ଗୋଟେ ଆସୁଥିଲା, ସେଥିପାଇଁ ମୋତେ ସେ ଡାକିଥିଲେ। କିନ୍ତୁ ସେଥିରେ କହିଲେ ଯେ ସେଥିରେ ଗୋଟେ ସ୍ତ୍ରୀ ଲୋକ ଟାଇପ୍ର କ୍ୟାରେକ୍ଟର ଦରକାର, ବାକି ସବୁ ତ ହେଇଗଲାଣି, କିନ୍ତୁ ତାର ଗୋଟେ ଛୋଟ ଛୁଆଟେ ଥିବ, ମାନେ 5-6 ଏମିତି କିଛି। ତ ସେଇଥିପାଇଁ ସେଇଟା ଖାଲି କ୍ୟାନସଲ୍ ଥିଲା। ସେଇ ମୋତେ କହିଥିଲେ ଯେ ତୋ ସହିତ ଆକ୍ଟିଂ କରିବାର ଅଛି ମୋତେ।
କ୍ୟାନସଲ୍ କାହା ତରଫରୁ ହେଇଥିଲା? ତମେ ନିଜେ ମାନେ
ନା, ମୁଁ ତ ଯାଇଥିଲି, କିନ୍ତୁ ସେମାନେ କହିଲେ ତତେ କ'ଣ ଲାଗୁଛି, ମୋତେ ପଚାରିଥିଲେ ଏ କଥା। ମୁଁ କହିଲି ନା, ଗୋଟେ ଏତେ ବଡ଼ ଛୁଆ ଗୋଟେର ମା ଯେମିତି କ୍ୟାରେକ୍ଟର ତ ମାନେ କଲେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କରିଦେବି। କିନ୍ତୁ ସେମାନଙ୍କୁ ଦରକାର ଥିଲା ନ୍ୟାଚୁରାଲ୍, ମାନେ ଗୋଟେ ନ୍ୟାଚୁରାଲ୍ ଏମିତି ଦେଖିଲେ ବି ଲାଗୁଥିବ ଗୋଟେ ମା ଟାଇପ୍ର।
ଓକେ, ଆଉ କାହା ସହିତ ଅଭିନୟ କରିବାକୁ ଇଚ୍ଛା ଅଛି?
ମୋତେ ଇଚ୍ଛା ଅଛି ଅସିତଙ୍କ ସାଙ୍ଗରେ ଗୋଟେ କିଛି ବଡ଼, ମାନେ ଏମିତି ବଡ଼ ପ୍ରୋଜେକ୍ଟ, ଛୋଟ ପ୍ରୋଜେକ୍ଟ କ'ଣ, ମୁଁ ତ କରିଦେଇଛି, କିନ୍ତୁ କିଛି ଗୋଟେ ଏମିତି ଫିଲ୍ମ ଗୋଟେ କରିବା ପାଇଁ।
ଓକେ, ଆପଣ ବାବୁସାନଙ୍କ ସହିତ ବି କାମ କରିଛନ୍ତି, ଅପରାଜିତା ମ୍ୟାଡ଼ାମ୍, ମିହିର ସାର୍ଙ୍କ ସହିତ ମଧ୍ୟ କାମ କରିଛନ୍ତି। କେମିତି ଲାଗେ ତାଙ୍କ ସହିତ କାମ କଲାବେଳେ, ମାନେ ଷ୍ଟେଜ୍ ସେୟାର କରିବା ବେଳେ ବା କିଛି ସ୍କ୍ରିନ୍ ଆପଣ ସେୟାର କରୁଛନ୍ତି, ନର୍ଭସ୍ ଲାଗେ ନା ବହୁତ କିଛି ଶିଖିବାକୁ ମିଳେ?
ନା, ନର୍ଭସ୍ ଲାଗେନି, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ ଟିକେ ଅପାଙ୍କ ସହିତ।
କେମିତି ଗାଇଡେନ୍ସ କେମିତି ମିଳେ ସେମାନଙ୍କ ଠାରୁ?
ଯେତେବେଳେ ମାନେ ମୋତେ ଜାଣିଛନ୍ତି ସଙ୍ଗୀତ ମହାବିଦ୍ୟାଳୟ ଛୁଆ, ମୋଠୁ ବହୁତ କିଛି ଆଶା ଥାଏ ଡିରେକ୍ଟରଙ୍କର କି ନା ତୁ ତ ସଙ୍ଗୀତ ମହାବିଦ୍ୟାଳୟ ଛୁଆ, ଥିଏଟର ଛୁଆ, ତୁ କ'ଣ ପାରିବୁନି? ଏମିତିକି ପେଜ୍ ପେଜ୍ ଡାଇଲଗ୍ ଦେଇଦେବେ, କହିବେ ତୁ 2 ମିନିଟ୍ରେ ଏଇଟା କହିଦେ। ମୁଁ କହିବି 2 ମିନିଟ୍ କେମିତି, ମୋତେ ସେଟା ପଢ଼ିବା ପାଇଁ 2 ମିନିଟ୍ ଲାଗିବ, ଟିକେ ବୁଝିବି ତାପରେ ସେଇଟା। ସେମାନେ କହିବେ ନା, ଏତିକି ଟାଇମ୍ରେ ତୁ ପଢ଼ିକି କହିଦେ। ତାପରେ ତାଙ୍କର ଏତିକି କନଫିଡେନ୍ସ ଥାଏ ମୋ ଉପରେ, ତ ମୋତେ ବି ସେତିକି କିଛି ଲାଗେନି। ଆଉ ସିନିୟରମାନଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗେ, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ।
ରେଶମା, ଆପଣଙ୍କୁ ଯାହା ସ୍କ୍ରିପ୍ଟ ଦିଆଯାଏ ତାକୁ ହିଁ ଆପଣ ମନେ ରଖି କୁହନ୍ତି ନା କିଛି ଆପଣଙ୍କ ମଧ୍ୟ ଇନର କ୍ୱାଲିଟି ଯାହା ଅଛି ତାକୁ ଆପଣ ସେ ଟ୍ୟାଲେଣ୍ଟଟାକୁ ଦେଖେଇବାକୁ ଚେଷ୍ଟା କରନ୍ତି, ଆଉ କିଛି ଆଡ଼୍ କରନ୍ତି?
ସେଇଟା ଡିରେକ୍ଟରଙ୍କ ଉପରେ ନିର୍ଭର। କିଛି ଡିରେକ୍ଟର ଥାଆନ୍ତି ଯେ କୁହନ୍ତି ଯାହା ଲାଇନ୍ସ ଅଛି ମୋତେ ସେଇଆ ଦରକାର। ତ ସେଇଠି ପୁରା ସେଇଆ ହିଁ କୁହାଯିବ। ଟିକେ ବି ଏପଟ ସେପଟ ହେଲେ ତାଙ୍କୁ ଭଲ ଲାଗେନି, ସେ ସିନ୍ଟା କଟ୍ କରିଦେବେ ସେମାନେ। କିନ୍ତୁ ଯେଉଁମାନେ କହିବେ ଯେ ତୁ ତୋ ଇଚ୍ଛାରେ ଡାଇଲଗ୍ଟା ଏଇଟା ଅଛି, ତୋତେ ଦିଆହେଲା, ତୁ ସେଟାକୁ ଟିକେ ମାନେ ଜଷ୍ଟ ଟିକେ ଟିକେ, ବେଶୀ ଚେଞ୍ଜେସ୍ ନାହିଁ, ଟିକେ ଟିକେ କରିକି କହିପାରିବୁ, ତ ସେଥିରେ କିଛି କିଛିଟା ଟିକେ ଚେଞ୍ଜେସ୍ ଆସିଯାଏ।
ଓକେ, ରେଶମା, କାହାର ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗେ ବା ଇନ୍ସପାୟାର କରେ?
ଓଡ଼ିଆରେ?
ଆଜ୍ଞା।
ଓଡ଼ିଆରେ ମୋତେ ମିହିର ଭାଇଙ୍କ ଆକ୍ଟିଂ।
ଝିଅ ପିଲା ବା ଆକ୍ଟ୍ରେସଙ୍କ ଭିତରେ ଆମେ ଯଦି ଦେଖିବା?
ଝିଅ ପିଲାଙ୍କ ଭିତରେ ସେମିତି ତ ସମସ୍ତେ ହିଁ ଭଲ ଆକ୍ଟର।
ନା, ତଥାପି କାହାକୁ ଆପଣ ଫଲୋ କରୁଥିବେ, କାହା ଅଭିନୟ ଆପଣଙ୍କୁ ବେଶୀ ପସନ୍ଦ ଆସୁଛି? ଆଜିକା ଡେଟ୍ରେ ଆପଣ କାହାକୁ ନିଜର କମ୍ପିଟିଟର ଭାବନ୍ତି ନା କାହାକୁ କିଛି ଫଲୋ କରନ୍ତି?
ନା, ସେମିତି ଫଲୋ ବି କାହାକୁ କରେନି କି କମ୍ପିଟିଟର ବି କାହାକୁ ଭାବେନି। ମୁଁ ଚାହେଁ ମୁଁ ମୋ ନିଜ ଯେଉଁ ଗୋଟେ କୁହନ୍ତି, ମାନେ ମୁଁ ନିଜେ ଗୋଟେ ଲୋକଙ୍କୁ ଦେଖାଦେବି କି ଏମିତି ନାହିଁ କି ଇଏ ୟାକୁ ଫଲୋ କରୁଛି କ'ଣ, ମାନେ ଯିଏ ଯାହାକୁ ଫଲୋ କରେ ଜଣା ପଡ଼ିଯାଏ ଯେ ସିଏ ତା ଯେମିତି ହେବାକୁ ଚାହୁଁଛି।
କିନ୍ତୁ ନିଜକୁ ଛାଡ଼ିଦେଲେ ଆପଣ କାହାକୁ ମାନେ ବେଶୀ ପସନ୍ଦ? ଆଜିକା ଇଣ୍ଡଷ୍ଟ୍ରିରେ ଆମେ ଦେଖୁଛେ ବହୁତ ସାରା ଅଭିନେତ୍ରୀ ଆସିଲେଣି, କାହା ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗେ?
ଆକ୍ଟିଂ ତ ସମସ୍ତଙ୍କର ହିଁ ଭଲ ଲାଗେ, ସେମିତି କିଛି ନାହିଁ।
ସମସ୍ତଙ୍କର ଆକ୍ଟିଂ ଭଲ ଲାଗେ, କିନ୍ତୁ ରେଶମା କ'ଣ ଭାବନ୍ତି କି ଆପଣଙ୍କ ଭିତରେ USP କ'ଣ, କେଉଁ କ୍ୱାଲିଟିଟା ଆପଣଙ୍କ ଠାରୁ ଅନ୍ୟମାନଙ୍କ ଠାରୁ ଆପଣ ଭିନ୍ନ ବୋଲି ସେଥିରେ ଭାବନ୍ତି?
ସବୁ ଜିନିଷକୁ ଆକ୍ଚୁଆଲି ସବୁ ଆକ୍ଟ୍ରେସ୍ ହିଁ ଭଲ, ସମସ୍ତେ ବୁଝିବାକୁ ଟ୍ରାଏ କରନ୍ତି, କିନ୍ତୁ ମୋତେ ଫିଲ୍ ହୁଏ କି ଗୋଟେ ଷ୍ଟୋରି ଗୋଟେ ଯେମିତିକି ମୁଁ ବହୁତ ଟାଇମ୍ ଶୁଣିଛି ବି ଆମ ସାର୍ମାନଙ୍କଠୁ କି ନାଇଁ, ଇଏ ଗୋଟେ କ'ଣ ଗୋଟେ କହିଲେ ବହୁତ ଭଲରେ ଶୁଣେ, ତାକୁ କ୍ୟାପଚର୍ କରିପାରେ, କମ୍ ସେ କମ୍ ମାନେ ଯେତିକି ଆମେ କହୁ ସେତିକି ଶୁଣିବାକୁ ବହୁତ ଟ୍ରାଏ କରେ, ବୁଝିବାକୁ ଟ୍ରାଏ କରେ। ତ ମୋତେ ବି ଫିଲ୍ ହୁଏ ଯେ ହଁ, ଆକ୍ଚୁଆଲି ମୁଁ ସେଇଥିରେ ହିଁ ବେଷ୍ଟ, ଯେହେତୁ ସେମାନେ କୁହନ୍ତି।
ରେଶମା, ଏବେ ମ୍ୟୁଜିକ୍ ଭିଡ଼ିଓର ସେ ଜମାନା ଚାଲିଛି, ଗୋଟେ ଟ୍ରେଣ୍ଡ ଆମେ ଦେଖୁଛେ, ଭଲ ଭଲ ଆକ୍ଟ୍ରେସ୍ ମାନେ ମଧ୍ୟ ଏବେ ମ୍ୟୁଜିକ୍ ଭିଡ଼ିଓ ବା କରୁଛନ୍ତି, ସେଥିରେ ମଧ୍ୟ ଆପଣ ବି ଇନଭଲ୍ଭ ଅଛନ୍ତି, ଅର୍ଥାତ୍ କିଛି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଆଗକୁ ସେମିତି କିଛି ଚିନ୍ତା କରିଛନ୍ତି ଆଉ କିଛି କିଛି ଭଲ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଆସୁ?
ହଁ, ଭଲ ମ୍ୟୁଜିକ୍ ଭିଡ଼ିଓ ଆସୁ, ଏଇଟା ବି ଚାହୁଁଛି ମୁଁ। ଆଉ କିଛିଟା ମ୍ୟୁଜିକ୍ ଭିଡ଼ିଓ କରିଛି ବି, କିନ୍ତୁ ବେଶୀ ମୁଁ ଏଇଥିପାଇଁ କରିନି କ'ଣ ପାଇଁ ନା ଆଜିକାଲି ବହୁତ ମ୍ୟୁଜିକ୍ ଭିଡ଼ିଓ ଆସୁଛି ବହୁତ, କିନ୍ତୁ ସେଇଥିରେ ମୁଁ
କିନ୍ତୁ ଲୋକେ ବି ତ ପସନ୍ଦ ବି କରୁଛନ୍ତି ନା।
ହଁ, ଆକ୍ଚୁଆଲି ଟିକେ ଚୁଜି କି ମାନେ ସେଥିରେ କିଏ ଡିରେକ୍ସନ୍ ଦେଉଛି, କିଏ କ'ଣ କରୁଛି, ଏଇସବୁକୁ ଦେଖିକି ଫାର୍ଷ୍ଟ ତ ମୁଁ ଗୀତ ଶୁଣେ, ଆଉ ସେ ଗୀତଟା ଭଲ ଲାଗିଲେ ଯାଇକି ମୁଁ କରେ, ନହେଲେ କରେନି।
ରେଶମା, କେଉଁ କ୍ଷେତ୍ରରେ ଆପଣ ନିଜକୁ ପଲିଶ କରିବାକୁ ଭାବନ୍ତି? କାରଣ ଯେତେ ଆକ୍ଟିଂ କରି କରି ଯାଆନ୍ତି ଆକ୍ଟର ଆକ୍ଟ୍ରେସ୍ ମାନେ, ସେତେ ପଲିସ୍ଡ ହୁଅନ୍ତି। ଆପଣଙ୍କୁ କେଉଁଟା ବେଷ୍ଟ କ୍ରିଟିସିଜିମ୍ ମିଳିଛି ବା ଯେଉଁମାନେ ସିନିୟର ଅଛନ୍ତି କ'ଣ ଆଡ଼ଭାଇସ୍ ଦିଅନ୍ତି କି ରେଶମା, ଏଇ କ୍ଷେତ୍ରରେ ଆପଣଙ୍କୁ ଆହୁରି ଅଧିକ କାମ କରିବାର ଅଛି?
ସେଇଟା ଏଇ ଟକିଂ ଷ୍ଟାଇଲ୍, ଯେହେତୁ ସମ୍ବଲପୁର ଆଉ ଓଡ଼ିଆ, ମାନେ ଆମେ ଓଡ଼ିଆ ପଢ଼ିଛୁ, ଓଡ଼ିଆ ଦେଖିଛୁ, କିନ୍ତୁ କେବେ କହିନୁ ଓଡ଼ିଆ, ତ ସେଇଟା ହିଁ ମୁଁ ଟ୍ରାଏ କରେ ବହୁତ ଟାଇମ୍ ଯେ ଯେମିତି ପିଓର ଓଡ଼ିଆ ଯେମିତି ହିଁ ମୋ କଥାବାର୍ତ୍ତାରୁ ଲାଗିବ।
ଓକେ, କିନ୍ତୁ ଭାବନ୍ତିନି କି କମ୍ପିଟିସନର ୱାର୍ଲଡ ଭିତରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ବହୁତ ନବାଗତା ନାୟିକା ଆସୁଛନ୍ତି, ୟା ଭିତରେ କମ୍ପିଟିସନର ୱାର୍ଲଡ ଭିତରେ ଭାବନ୍ତିନି କି ଯଦି ରହିବାକୁ ପଡ଼ିବ କମ୍ପିଟିସନରେ ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ? ଏବଂ କାରଣ ଫିଲ୍ମ ୱାର୍ଲଡ ହେଉଛି ଏମିତି କି ଯେତେ ପରିଶ୍ରମ ଆପଣ କରିବେ, ଲୋକଙ୍କୁ ଯେତେ ପସନ୍ଦ ଆସିବେ, ସେତେ ଲଙ୍ଗ ରନ୍ରେ ଆପଣ ଖେଳିବେ। ତ ଭାବନ୍ତିନି କି ପରିଶ୍ରମ କଠୋର କରିବାକୁ ପଡ଼ିବ? ଆକ୍ଟ୍ରେସ୍ ହେବା ଗୋଟେ ଛୋଟିଆ କଥା ନୁହେଁ, ସେଥିପାଇଁ ବହୁତ କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ।
ସେଇଟା କହିବାକୁ ବି ପଡ଼ିବନି। ଆକ୍ଟ୍ରେସ୍ ହେବା ପାଇଁ ଦୁନିଆର ଯେତିକି ନଲେଜ ସବୁ ଦରକାର। ମାନେ ଆମେ ଗୋଟେ କ୍ୟାରେକ୍ଟର କରି, ଆମେ ଗୋଟେ କ୍ୟାରେକ୍ଟର କ'ଣ ରହିଯାଉ କି, ଆମେ ବିଭିନ୍ନ ପ୍ରକାର କ୍ୟାରେକ୍ଟର କରିଥାଉ। ତ ସେ ସମସ୍ତଙ୍କୁ ବୁଝିବା, ତାଙ୍କ ଫିଲିଙ୍ଗସ୍ ବୁଝିବା, ସବୁ ପ୍ରକାର ସୋସାଇଟିକୁ ଯାଇକି ମାନେ ସେସବୁ ଦେଖିଥିବା ନିହାତି ଦରକାର। ନହେଲେ ଅବଜର୍ଭ କରିକି କେତେ ମାନେ ଇମାଜିନ୍ କରିକି କେତେ କ'ଣ କରିହେବ।
ଆହୁରି ଆପଣଙ୍କୁ ଟିକେ ଅବଜର୍ଭ କରିବାକୁ ପଡ଼ିବ, ଆହୁରି କିଛି ଶିଖିବାର ଅଛି। ରେଶମା, ଯେମିତି ଆପଣ କହିଲେ କି ଆହୁରି ଆପଣଙ୍କୁ ଅବଜର୍ଭ କରିବାର ଅଛି, ଆଉ କିଛି ଶିଖିବାର ଅଛି, ନିଜକୁ କେତେ ଗ୍ରୁମିଂ କରିବାକୁ ଆପଣ ଚାହିଁବେ ଆଗକୁ ସବୁ କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ?
ଗ୍ରୁମିଂ ତ ବହୁତ ଦରକାର ଏ ଲାଇନ୍ରେ। ସେ ମାନେ ମଡ଼େଲିଂ ହଉ କି ଆକ୍ଟିଂ ହଉ କି ଡ୍ୟାନ୍ସ ହଉ, ଯେଉଁଥିରେ ବି, ତ ଅବଭିୟସଲି ମୁଁ ବି ଚାହିଁବି କିଛି ଇମ୍ପ୍ରୁଭ୍ କରିବା ପାଇଁ।
ଓକେ, ମଡେଲିଂ କଥା କହିଲେ କି ମଡେଲିଂ ମଧ୍ୟ ଆପଣ କରୁଥିଲେ ଆଗରୁ, କିଛି ବ୍ୟୁଟି ପେଜେଣ୍ଟରେ ଆପଣ କାମ କରିବାକୁ ଇଚ୍ଛା କରିବେ ଆଗକୁ? କାରଣ ବହୁତ ବଡ଼ ବଡ଼ ନ୍ୟାସନାଲ୍ ପ୍ଲାଟଫର୍ମରେ ବହୁତ ବଡ଼ ବଡ଼ କମ୍ପିଟିସନ୍ ହୁଏ।
ସିଓର, କାହିଁକି କରିବାକୁ ଚାହିଁବିନି?
ଓକେ, ପାର୍ଟିସିପେଟ୍ କରିବାର ଯୋଜନା ରଖୁଛନ୍ତି ନା ନାହିଁ?
ହଁ, ମୁଁ ଅଲରେଡ଼ି ଗୋଟେ ଥିରେ ପାର୍ଟିସିପେଟ୍ କରିଛି ବି, ଆଉ ସେଇଥିରେ ଫାର୍ଷ୍ଟ ଯେଉଁଟା ମୁଁ କରିଥିଲି ବଲାଙ୍ଗୀରରେ, ଆଉ ସେଇଟା ବେଷ୍ଟ ଟ୍ୟାଲେଣ୍ଟେଡ଼ ଆୱାର୍ଡ଼ ବି ମିଳିଥିଲା।
ତ ରେଶମା, କରୋନାର ସମୟ ଏବଂ ଗତ ଥର ମଧ୍ୟ ଆମେ ଦେଖିଥିଲୁ କରୋନାରେ ସବୁଠୁ ଅଧିକ ସିନେ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଇଥିଲା। ବର୍ତ୍ତମାନ ମଧ୍ୟ ଲକଡାଉନରେ ଚାଲିଛି, କୌଣସି ପ୍ରକାର ସୁଟିଂ ହେଇପାରୁନି। କେତେ ପ୍ରଭାବିତ ହେଉଛି ବା କରୋନାର ଇଏ ପ୍ରଭାବ ଦ୍ୱାରା ସିନେ ଇଣ୍ଡଷ୍ଟ୍ରି କଳାକାରମାନେ କେତେ ପ୍ରଭାବିତ ହେଉଛନ୍ତି ଆପଣଙ୍କୁ ଲାଗୁଛି?
ଟୋଟାଲ୍ ତ ଇଣ୍ଡଷ୍ଟ୍ରି ହିଁ ସବୁ। ଫାର୍ଷ୍ଟ ଯେତେବେଳେ କରୋନା ଆସିଥିଲା, ଲକଡାଉନ୍ ହେଇଥିଲା, ସେ ଟାଇମ୍ରେ ତ ବହୁତ ଲସ୍ ହେଇଥିଲା ଇଣ୍ଡଷ୍ଟ୍ରିର, ବହୁତ ମାନେ ବହୁତ ଲସ୍ ହେଇଥିଲା। ଏପର୍ଯ୍ୟନ୍ତ ସେଇଟା ରିକଭର୍ ହେଇପାରିନି। କିନ୍ତୁ ଏବେ ପୁଣି ଲକଡାଉନ୍, ଏମିତିକି ମାନେ ମୁଁ ମୋ କ୍ୟାରିୟର କଥା କହିବି, କିଛିଟା ମାନେ ଗୋଟେ ଫିଲ୍ମ ଆସିଥିଲା ସେ ଟାଇମ୍ରେ, ଲିଡ଼୍ କ୍ୟାରେକ୍ଟର, ସେଇଟା ବି ମାନେ ସବୁ ବହୁତ ଭଲ ଥିଲା, ତାର ଗୀତ ଫୀତ ସବୁ କିଛି, କିନ୍ତୁ ସେଇ ଲକଡାଉନ୍ ପାଇଁ ସେଇଟା କରିପାରିନଥିଲି, ଆଉ ତାପରେ ସେଇଟା ଆଉ ହେଇପାରିଲାନି ବି। ଏବେ ବି ରିସେଣ୍ଟ ମୋର ଗୋଟେ ୱାର୍କସପ୍ ଚାଲୁଥିଲା ଗୋଟେ ଫିଲ୍ମର, ସେଇଟା ଟୋଟାଲ୍ ସରିଯାଇଥିଲା, ଖାଲି ଆମ ବ୍ୟାଗ୍ ପ୍ୟାକିଂ କରିବା ବାକି ଥିଲା। ମାନେ ଅଲରେଡ଼ି କିଛି ଲୋକ ପ୍ୟାକିଂ କରି ସାରିଥିଲେ। ମୁଁ ସେଦିନ ହିଁ ଆସିଥିଲେ ମାନେ ରିହର୍ସାଲରୁ ମୁଁ ପ୍ୟାକିଂ କରିଥାନ୍ତି, କିନ୍ତୁ ସେଇ ଲକଡାଉନ୍ ହେଇଗଲା, ସେଇଟା ବି ରହିଗଲା।
କିନ୍ତୁ ରେଶମା, ଗୋଟେ ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଥିବା ଗୋଟେ ଆର୍ଟିଷ୍ଟ ପାଇଁ ଇଏ କେତେ ଦୂର ପ୍ରଭାବ ପକାଉଛି କରୋନା ଆପଣଙ୍କୁ ଲାଗୁଛି? କାରଣ କିଛି ଦିନ ଆମେ ଦେଖୁଛେ ସ୍ୱାଭାବିକ ରହୁଛି, କାମ ଚାଲୁଛି, ପୁଣି ଥରେ ସେଇ ସ୍ଥିତି ଆମେ ଦେଖୁଛେ ଯୋଉଟାକି ଏବେ ଚାଲିଛି। ଇଏ କେତେ ଦୂର ପ୍ରଭାବିତ?
ଗୋଟେ ନୂଆ ଆର୍ଟିଷ୍ଟ ପାଇଁ କ'ଣ, ଟୋଟାଲ୍ ସବୁ ଆର୍ଟିଷ୍ଟଙ୍କ ପାଇଁ ହିଁ ସବୁ ତ ବନ୍ଦ ହେଇଯାଇଛି। କିନ୍ତୁ ଯେହେତୁ ପୁରୁଣା ଆର୍ଟିଷ୍ଟ, ତାଙ୍କର କିଛି ସେମିତି ଏତେ ପ୍ରୋବ୍ଲେମ୍ ହେବନି। ନୂଆ ଆର୍ଟିଷ୍ଟ ଯେଉଁମାନେ, ସେମାନେ କ'ଣ ଜଷ୍ଟ ଆସିଛନ୍ତି, କେଉଁଥିରେ ଗୋଟେ ଚାନ୍ସ ମିଳୁଥିବ, କ'ଣ ଗୋଟେ ହେଉଥିବ, କେଉଁଠି ଗୋଟେ ଦେଖା କରିବା ପାଇଁ ଯାଉଥିବେ। ଆମର ଗୋଟେ ଗୋଟେ ଦିନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ଘଣ୍ଟା। କିନ୍ତୁ ଏବେ ଟୋଟାଲ୍ ସବୁ ବନ୍ଦ ହେଇଯାଇଛି, ତ ଅବଭିୟସଲି ବହୁତ ପ୍ରୋବ୍ଲେମ୍ ହେଉଛି ବହୁତ। ଆମେ ଘରେ ବସିକି ଆଉ କ'ଣ ହେଲେ କରିପାରିବୁ? ସେ ନିଜ ଉପରେ ଯେତିକି ଆମେ ଯାହା କରିପାରିବୁ, କିନ୍ତୁ ସୁଟିଂ ତ କିଛି ବି ହେଇପାରିବନି। ନା କାହାକୁ ଦେଖା କରିପାରିବୁ, ନା କେଉଁ ସୁଟିଂ କରିପାରିବୁ, ନା କେଉଁଠିକି ଯାଇ ଆସିପାରିବୁ। ସବୁ ବନ୍ଦ ହେଇଯାଇଛି। ତ ଯେତିକି ନୂଆ ଅଛନ୍ତି ସମସ୍ତଙ୍କ ପାଇଁ ବହୁତ ପ୍ରୋବ୍ଲେମ୍।
ଓକେ ରେଶମା, କ୍ରିଟିସିଜମକୁ ଆପଣ କେମିତି ନିଅନ୍ତି? କାରଣ ଯେହେତୁ ଆକ୍ଟିଂ କ୍ଷେତ୍ରରେ ଆସିଛନ୍ତି, ଆପଣଙ୍କୁ କିଛି ଲୋକ ପସନ୍ଦ କରିବେ, କିଛି ଲୋକ ପସନ୍ଦ କରିବେନି, କିଛି ଲୋକ ଆପଣଙ୍କୁ କିଛି ରିମାର୍କ ଦେବେ। ତ କ୍ରିଟିସିଜମ୍ ଆଉ ରିଜେକ୍ସନ୍ ଆପଣ କେମିତି ଦେଖନ୍ତି? କିଛି ଫିଲ୍ମ ପାଇଁ ସାଇନ୍ କରିଥିବେ, ପରବର୍ତ୍ତୀ ସମୟରେ ଦେଖିବେ କି ତାକୁ ଆପଣଙ୍କୁ କେଉଁ ଆକ୍ଟ୍ରେସ୍ ରିପ୍ଲେସ୍ କରିଥିବେ। ୟାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ?
ରିପ୍ଲେସ୍ କରିଦିଅନ୍ତି। ୟାକୁ ହ୍ୟାଣ୍ଡେଲ୍ କେମିତି କରିହେବ? କିଛି ଜାଗାରେ ଥାଏ ଏମିତି କି ଆମେ ଏମିତି ମୋ ସାଙ୍ଗରେ ବି ହେଇଛି, ବହୁତ ଥର ହେଇଛି ମୋ ସାଙ୍ଗରେ। କ'ଣ ଟୋଟାଲ୍ ବହୁତ ମାନେ ସବୁ ଆର୍ଟିଷ୍ଟଙ୍କ ସହିତ କେବେ ନା କେବେ ଏମିତି ହେଇଥିବ ତାଙ୍କ ଲାଇଫ୍ରେ କି ଏମିତି କିଛି ମିଳିଥିବ, ତାପରେ ଏମିତି ସବୁ ସୁଟିଂ ବି ସରିଯାଇଥିବ, କିନ୍ତୁ ଅଧାରୁ କ'ଣ କରନ୍ତି ସେମାନେ, ଆଉ ଜଣକୁ ନେଇଯାଆନ୍ତି। ଆଉ ସେଥିରେ କିଛି କରି ବି ହୁଏନି। କ'ଣ ପାଇଁ କି ସେମାନେ କହିବେ ନାଇଁ ଆମେ ନେଇଗଲୁ, କିଛି ରିଜନ୍ ଦେଇ ହେବନି।
ଏମିତି ହେଇଛି ଆପଣଙ୍କ ସହିତ?
ହଁ, ହେଇଛି।
ଓକେ, ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି? ଡିପ୍ରେସ୍ ହୁଅନ୍ତି ସେ ସମୟରେ?
ହଁ, ସେ ଟାଇମ୍ରେ ମୁଁ ଭାବିଥିଲି, ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି ହେଇଥିଲା କି ମୁଁ ଅଧା ସିନ୍ କରିଥିଲି, ସେଟା ଅଧା ସିନ୍ଟା ଆସିଲା, କିନ୍ତୁ ମୁଁ ଭାବିନଥିଲି ଆସିବ ବୋଲି, ସେତିକି ବି ଆସିଲା, ବହୁତ ବଡ଼ କଥା। କି ସେତେବେଳେ ଯେତେବେଳେ ମୋତେ ମାନେ କାଢ଼ି ଦେଇଥିଲେ, ମୁଁ କହିଲି ଯେ ମୁଁ ସୁଟିଂ ପାଇଁ ଯିବି, ରେଡ଼ି ଅଛି ସବୁ। ସେମାନେ କହିଲେ ଏବେ ସୁଟ୍ ହେବନି, ଟିକେ କିଛି ଦିନ ପରେ ସୁଟ୍ ହେବ। ପରେ ମୁଁ ଜାଣିବାକୁ ପାଇଲି କି ସେ ସୁଟିଂଟା ଅଲରେଡ଼ି ହେଇସାରିଲାଣି, ତାପରେ ନାଁଟା ଚେଞ୍ଜ କରିଦେଇଛନ୍ତି ଆଉ ଆଉ ଗୋଟେ ଝିଅକୁ ଆଡ଼୍ କରିଦେଇଛନ୍ତି।
ରେଶମା, ସେ ଟାଇମରେ ନିଜକୁ କେତେ ଖରାପ ଲାଗେ? ଆଉ ସେ ଟାଇମରେ ଆପଣଙ୍କୁ ଆଉ ଟିକେ ଲାଗେ କି ହଁ, ମତେ ବୋଧେ କୋଉଠି କିଛି କମି ରହିଯାଇଛି, ନା ମତେ ଆଉ ଟିକେ କିଛି ମାନେ ଭଲ କରିବାର ଅଛି ଯୋଉଥିପାଇଁ?
ନା, ସେଇଠି ମୋର କିଛି କମି ନଥିଲା, ସେଇଠି କିଛି ବି କମି ନଥିଲା। ସେଇଠି ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ କଥା ମୁଁ ତ ଜାଣିନି, କିନ୍ତୁ କ'ଣ ପାଇଁ ହେଲା ସେଇଟା ଜାଣିନି, କିନ୍ତୁ ହେଇଯାଇଥିଲା ଗୋଟେ। ବହୁତ ଖରାପ ଲାଗିଥିଲା ସେ ଟାଇମ୍ରେ। ମୁଁ ଭାବୁଥିଲି ଇଣ୍ଡଷ୍ଟ୍ରି ଛାଡ଼ିଦେବି, ସବୁ ଛାଡ଼ିଦେବି। ଆମ ଘରେ ଖାଇବା ପିଇବା ବନ୍ଦ, ସବୁ ବନ୍ଦ। ମା ଆଉ ମୁଁ ଟୋଟାଲ୍ ସବୁବେଳେ ମାନେ ଏମିତି ଥାଉ ଯେମିତି କ'ଣ ଗୋଟେ ହେଇଯାଇଛି ଆମ ଲାଇଫ୍ରେ ବହୁତ ବଡ଼। ମୁଁ କହିବି ମୁଁ କିଛି କରିବିନି ଆଉ କିଛି, ଇଣ୍ଡଷ୍ଟ୍ରି ଛାଡ଼ିଦେବି।
ଆଉ ସେ ସମୟରେ ଡିପ୍ରେସନରୁ ବାହାରିବା ପାଇଁ କିଏ ଆପଣଙ୍କୁ ହେଲ୍ପ କରନ୍ତି?
ଓବିୟସଲି ମା ହିଁ ହେଲ୍ପ କରିଥିଲେ। ସେ କହିଥିଲେ ଯେ ନାଇଁ, ଏଇଟା ତୋ ଲାଇଫ୍ର ତ ଲାଷ୍ଟ ଫିଲ୍ମ ନୁହଁ କି ଲାଷ୍ଟ କାମ ନୁହଁ, ତୁ ଆଗକୁ କରିବୁ, ଆହୁରି କାମ କରିବୁ। ଯେଉଁମାନେ ତୋତେ ଏମିତି କରିଛନ୍ତି ସେଇମାନେ ହିଁ ତୋତେ ନିଜେ
ରେଶମା, ଲାଇଫରେ ରିଜେକ୍ସନ କେତେ ମାୟନେ ରଖେ? ଯଦି ଆପଣଙ୍କୁ ଗୋଟେ ଜିନିଷରେ ଯଦି ଆପଣଙ୍କୁ ରିଜେକ୍ଟ କରାଯାଉଛି, ଆଗକୁ ବଢ଼ିବା ପାଇଁ ସେ ଗୋଟେ ପ୍ରେରଣା ଦେଉଛି କି?
ହଁ, ସିଓର ଦିଏ। କ'ଣ ପାଇଁ ନା ଯେଉଁଠି ନିଜ ଭୁଲ ପାଇଁ ମାନେ ଆମେ ଯଦି କେଉଁଠି ଆକ୍ଟିଂ କରି ଭଲରେ ନ ପାରିଲା କି କ'ଣ ହେଲା ଆମ ପାଇଁ, ଯେଉଁଠି କ'ଣ ହେଲା ସେଇଠି ତ ନା ମୁଁ ନେକ୍ସଟ ଥର ଆହୁରି ଭଲରେ ଟ୍ରାଏ କରିବି। କିନ୍ତୁ ଏମିତି ବହୁତ ଟାଇମ୍ ହୁଏ କି ଆମେ ସେଇଠି ଭଲ କରୁଥିବା, କିନ୍ତୁ ସେଇଠି ଆମେ ଦେଖୁଥିବୁ ଆଉ ଯିଏ ସେଇ କ୍ୟାରେକ୍ଟର ପାଇଁ ଯୋଗ୍ୟ ନଥିବ ତାକୁ ନିଆଯିବ। ସେଇ ଟାଇମ୍ରେ ବହୁତ ଖରାପ ଲାଗେ, କିନ୍ତୁ ଲାଗେନି ଯେ ଏବେ ଆଉ ଲାଗୁନି। ସେ ଫାଷ୍ଟ ଫାଷ୍ଟ ଲାଗୁଥିଲା, ଏବେ ଆଉ ଲାଗୁନି। ହଁ, ଠିକ୍ ଅଛି, ସେମାନେ ନେଲେ ତ ନିଅନ୍ତୁ, ମୋ ପାଇଁ ମୋ କାମ ଥିବ।
ଓକେ ରେଶମା, ଗୋଟେ ଆକ୍ଟ୍ରେସ୍ ହିଟ୍ ହେବା ପଛରେ କ'ଣ କାମ ଦିଏ ବା କେଉଁ ଫଣ୍ଡା କାମ ଦିଏ ଆପଣ ଭାବନ୍ତି କି କୋଉଠି ହାର୍ଡୱାର୍କ କାମ ଦିଏ କି ଲକ୍ କାମ ଦିଏ, ଫିଲ୍ମ ବ୍ୟାନର, କଣ୍ଟେଣ୍ଟ, କ'ଣ କାମ ଦିଏ ଆପଣ ଭାବନ୍ତି?
ଲକ୍ ବହୁତ କାମ ଦିଏ। ଆଗରୁ ମୁଁ ଲକ୍କୁ ଜମାରୁ ମାନୁନଥିଲି, କିନ୍ତୁ ଏ ଲାଇନ୍କୁ ଆସିଲା ପରେ ସେଇଟା ମୁଁ ଜାଣିପାରିଲି ଯେ ଲକ୍ଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ।
କିନ୍ତୁ ଆମେ ଦେଖୁଛୁ ରେଶମା, କିଛି କିଛି ଫିଲ୍ମ ଏକଦମ ଫ୍ଲପ୍ ହେଇଥିବ, ଗୀତ ଗୁଡ଼ାକ ବହୁତ ହିଟ୍ ଥାଏ। ତ ସେ କ୍ଷେତ୍ରରେ ମଧ୍ୟ ଲୋକେ ଗୀତକୁ ଦେଖିବା ପାଇଁ ସେ ଫିଲ୍ମ ମଧ୍ୟ ଧୀରେ ଧୀରେ ହିଟ୍ ହେବାରେ ଲାଗେ ଗୀତ ପାଇଁ। ସେଇଟା ଆପଣଙ୍କୁ ଲାଗେ କି ହଁ, ଯଦି ମୋ ଫିଲ୍ମ ଅଛି, ଗୀତ ଯଦି ହିଟ୍ ପରେ ହିଟ୍ ଅଛି, ଲୋକ ନିଶ୍ଚିତ ରୂପେ ଦେଖିବେ?
ନାଇଁ, ଲୋକ ତମକୁ ଦେଖୁଛନ୍ତି, ଏମିତି ନୁହେଁ ସମସ୍ତେ ଦେଖୁଛନ୍ତି, କିନ୍ତୁ ଦେଖୁଛନ୍ତି କେଉଁଟା କାହାକୁ ପସନ୍ଦ ଲାଗୁଛି, କେଉଁଟା କାହାକୁ ପସନ୍ଦ ଲାଗୁନି। ଏତିକି ଯେ ଷ୍ଟୋରି ଯାହା ଅଛି, କ୍ୟାରେକ୍ଟରକୁ ଯାହା ଦରକାର ଆମେ ତାକୁ ସେଇଆ ଦେଇପାରିବା କଥା। ଆମକୁ ଗୋଟେ ଆକ୍ଟର ହିସାବରେ ଆମକୁ କ'ଣ ଦରକାର? ଆମେ ଆମ ଯାହା ମିଳିଛି କ୍ୟାରେକ୍ଟର, ଆମେ ତାକୁ ବେଷ୍ଟ କରିକି ଦେଖେଇବା। ତ ସେଇଟା ମୁଁ ଟ୍ରାଏ କରେ ସବୁବେଳେ ବେଷ୍ଟ କରିକି ଦେଖେଇବା ପାଇଁ। ବାକି ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, ସେଇଟା ତ ଅଡ଼ିଏନ୍ସ ଡିସାଇଡ଼୍ କରିବେ।
ନିହାତି ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ ବହୁତ ନବାଗତ ଅଛନ୍ତି ଏବଂ ୟୁଥ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆକ୍ଟିଂ କ୍ଷେତ୍ରକୁ ଆସିବା ପାଇଁ, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ମୁଁ ତ ଖାଲି ଏତିକି ହିଁ କହିବି, ଯେ ତମେ ନିଜେ ମାନେ ମେହନତ କର ଆଉ ଆକ୍ଟିଂ ଶିଖ, ଏ ଲାଇନ୍ରେ ଟିକେ ଟିକେ କରି ହିଁ ଆଗକୁ ଯାଆନ୍ତି, ସେମିତି କିଛି ଟେନସନ୍ ହେବାର ନାହିଁ। ଆକ୍ଚୁଆଲି ସମସ୍ତେ ଖାସ କରିକି ଏଇ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ତ ବହୁତ ଲୋକଙ୍କ ମୁଣ୍ଡ ପୁରା ଖରାପ ହେଇକି ଅଛି କି କେମିତି କ'ଣ କରିବୁ, ଆମେ ନୂଆ କ୍ୟାରିୟର ଷ୍ଟାର୍ଟ କରୁଥିଲୁ, ଦିଦି କ'ଣ କରିବୁ, ଏମିତି ବହୁତ ସାରା ମେସେଜ୍ ଆସେ, ଫୋନ୍ ଆସେ। ମୁଁ କହିବି ତୁମର କ'ଣ, ସମସ୍ତଙ୍କର ତ ସେଇ ଅବସ୍ଥା, ୱେଟ୍ କର, ସବୁ ଖୋଲିଗଲା ପରେ ତାପରେ ଟ୍ରାଏ କରିବ କରିବା ପାଇଁ ଭଲରେ, ଆଉ କ'ଣ।
ଠିକ୍ ଅଛି, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ରେଶମା। ଯେହେତୁ ସମୟ ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଢେର ସାରା କଥା ହେଲେ, କିଛି ମୁହୂର୍ତ୍ତ ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମ ସହିତ ଥିଲେ ଅଭିନେତ୍ରୀ ରେଶମାଞ୍ଜଳି ଥିଲେ। ରେଶମାଞ୍ଜଳିଙ୍କ ସହିତ ଆଲୋଚନା କରୁଥିଲେ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ।
ନମସ୍କାର।